सखी चलो, सखी चलो नंद के लाल, ओ लाल, ओ लाल, नंद के लाला दर्शन में। सखी चलो नंद के लाल, ओ लाल, नंद के दर्शन करावे।
दर्शन करावे।
लाला के दर्शन करावे, लाला के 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 दर्शन करावे।
सखी चलो, सखी चलो नंद के लाल, ओ लाल, लाला के दर्शन करावे।
चलो नंद के लाल, ओ लाल, लाला के दर्शन करावे।
ଜୟ ହୋ। ସମସ୍ତଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଆନନ୍ଦ ନେଉଛନ୍ତି ଯେ ସଖୀ ଚାଲ, ନନ୍ଦ ରାଜାଙ୍କ ଘରେ ଆଜି କହ୍ନେଇ ଜନ୍ମ ହେଉଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦରେ ବିଭୋର ହେଇଯାଉଛନ୍ତି। यशोदा ने लाला जायो रे, यशोदा
लाला जायो रे।
घर घर में आनंद छायो रे।
आनंद छायो रे।
सब भगत के मन भायो रे।
सब भगत मन भायो रे।
मिल गाओ, मिल गाओ मंगल चार, ओ चार, लाला के दर्शन करावे। नंद की आनंद भयो, जय कन्हैया लाल की। ସମସ୍ତ ବ୍ରଜାଙ୍ଗନାମାନେ ମନେ ମନେ ଭାବୁଛନ୍ତି, भय चंद्र वंश उजियारो रे, भय चंद्र वंश उजियारो रे, मिट गयो दुखद अंधियारो रे। आज जागो भाग्य हमारे रे, आज जागो भाग्य हमारा रे। मिलो आज जन्म के सार, ओ सार, लाला के दर्शन करावे। सखी चलो नंद के लाल, लाला के दर्शन करावे, लाला के दर्शन करावे। सखी चलो, सखी चलो नंद के लाल, ओ लाल, के दर्शन करावे। सखी चलो नंद के भले आनंद की नंद की आनंद भयो, जय कन्हैया लाल की। ଭଗବାନ କହିଥିଲେ, ମତେ ଘେନିଣ ବେଗେ ଚାଲ, ଏବେ କଥାରେ ନାହିଁ ବେଳ।
ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ। ଭଗବାନ ଯାହା କହିଥିଲେ ତାକୁ ସୁନ୍ଦର ଭାବରେ ପାଳନ କଲେ କିଏ? ବସୁଦେବ। ନନ୍ଦଙ୍କ ଘରେ ଥୋଇଦେଲେ ପୁତ୍ରଟି, କନ୍ୟାକୁ ପାଲଟେଇକି ଆଣିଲେ। ସେଇ କନ୍ୟା କଂସ ମହାରାଜଙ୍କୁ କହିଥିଲା, ରେ ରେ କଂସ, ତୁ ଯାହାକୁ ମାରିବା ପାଇଁ ଶୟନେ ସ୍ୱପ୍ନେ ଜାଗରଣରେ ରହିଛୁ, ସେ ବର୍ତ୍ତମାନ ଚାହିଁ ଚାହିଁ ବଢ଼ିଗଲେଣି। ଏଇ ବ୍ରଜ 84 କୋଶ ମଣ୍ଡଳରେ ଏ ଯୋଉଠି ହେଲେ ତୁ ଯାଇକି ଦେଖ, ସେ ବର୍ତ୍ତମାନ ଯୋଉଠି ହେଲେ ଜନ୍ମ ହେଇଯାଇଛି। ସଂକେତ ବାର୍ତ୍ତା ଦେଇଦେଲେ, ସଂକେତ ବାର୍ତ୍ତା ଦେଇଦେଲେ। ଏପଟେ ଅପୁଆ ଘରେ ପୁଅଟିଏ ଜନ୍ମ ହେଇଛି, ଏପଟେ ଅପୁଆ ଘରେ ପୁଅଟିଏ ଜନ୍ମ ହେଇଛି। ସମସ୍ତଙ୍କ ମନ ଭିତରେ ଅନେକ ଆନନ୍ଦ ରହିଛି। କଣ ଆନନ୍ଦ? ସକାଳ ପାଇଗଲା ଆଜ୍ଞା। ସକାଳ ପାଇଲାବେଳକୁ ମା ଯଶୋମତୀ ଦେଖୁଛନ୍ତି କୋଳରେ ଗୋଟିଏ କୋଳମଣ୍ଡନ ହେଇଛି। ସେଇ କୋଳମଣ୍ଡନକୁ ଦେଖି ସମସ୍ତେ ଆନନ୍ଦରେ ବିଭୋର ହେଇଯାଇଛି। ଇଏ ବାର୍ତ୍ତା ବ୍ରଜମଣ୍ଡଳରେ ଚାରିଆଡ଼େ ବ୍ୟାପିଗଲା। ଏ ବାର୍ତ୍ତାଟା ଚାରିଆଡ଼େ ବ୍ୟାପି ଯାଇଛି ବ୍ରଜମଣ୍ଡଳରେ। ଆମର ନିୟମ ଅଛି, ଯାହା ଘରେ ପୁଅଟିଏ ହବ ଆମେ କ'ଣ କରିବା? ତାକୁ ବିଭିନ୍ନ ପ୍ରକାର ଖେଳଣା ନେଇକି ତାକୁ ନେଇକି ଦେବା ଏବଂ ପିଲାଙ୍କୁ ନେଇକି ଆମେ ଯେମିତି ବାରଜାତ କରନ୍ତି ବା ଜନ୍ମ ବିଧାନ କରନ୍ତି, ବଧେଇ ଦେବାକୁ ଆମେ ଯାଆନ୍ତି। ଏଇଟା ଆମର ଘରର ସାମାଜିକ ପରମ୍ପରା। ସେଇ ପରମ୍ପରାରେ ସମସ୍ତ ବ୍ରଜାଙ୍ଗନା ମାନେ ବଧେଇ ଦେବାକୁ ଆସୁଛନ୍ତି। ସମସ୍ତେ ବଧେଇ ଦେବାକୁ ଆସୁଛନ୍ତି। ବଧେଇ ଦେଇକି ସମସ୍ତେ କଥାବାର୍ତ୍ତା ହେଉଛନ୍ତି ସଖୀମାନେ, ଇଏ ନନ୍ଦଙ୍କ ଘରେ ଏମିତି ପୁଅଟିଏ ପାଇଲେ ଯେ ସେ ପିଲା 750 ବରଷର ପିଲା ନନ୍ଦରାଜାଙ୍କୁ ହେଇଥିଲା, ତାଙ୍କ ଘରେ ଗୋଟେ ପୁଅଟିଏ ଜନ୍ମ ହେଇଛି। ସେ ପିଲାକୁ ଆମେ କେହି ହେଲେ ଦେଖି ନାହିଁ, କିନ୍ତୁ ଶୁଣିଦେବା ମାତ୍ରେ ମନ ଭିତରେ ଆନନ୍ଦରେ ବିଭୋର ହେଇଯାଇଛି ଏବଂ ନିଜେ ସୁସଜ୍ଜିତ ହେଇକି ଯାଉଛନ୍ତି। କିଏ ସେ? ବ୍ରଜାଙ୍ଗନା ମାନେ। ଶୁଣ ଗୋ ସଙ୍ଗାତ ଏକି ବିପରୀତ ବଚନ ନୁହେଁ ତ କହିବ। ଶୁଣ ଗୋ ସଙ୍ଗାତ ଏକି ବିପରୀତ ବଚନ ନୁହେଁ ତ କହିବ। 750 ବରଷରେ ନନ୍ଦ, 750
ବରଷରେ ନନ୍ଦ
ରାଜା ପାଇଛନ୍ତି ପୁଅ ଗୋ ଆଗ ପରାଣ ସଜନୀ, ଆସ ଯିବାକୁ ଆଦୃତ ଘେନି ଗୋ ଆଗ ପରାଣ ସଜନୀ। ସମସ୍ତ ସଖୀମାନେ କଥାବାର୍ତ୍ତା ହେଉଛନ୍ତି, କହିଲେ 750 ବରଷରେ ନନ୍ଦରାଜା ପୁଅଟିଏ ପାଇଛନ୍ତି, ଏମିତି ପିଲା, ମନ ଭିତରେ କେତେ ଆନନ୍ଦ ନେଇଯାଉଛନ୍ତି। ଆଗ ବ୍ରଜ ବାଳି ଦିଅ ହୁଳହୁଳି ବନ୍ଦାଅ ଅର୍ଘ ସ୍ଥାଳି ଗୋ। ଆଗ ବ୍ରଜ ବାଳି ଦିଅ ହୁଳହୁଳି ବନ୍ଦାଅ ଅର୍ଘ ସ୍ଥାଳି ଗୋ। ନନ୍ଦରାଣୀ ଆଜି ମହାନନ୍ଦରେ, ନନ୍ଦରାଣୀ ଆଜି
ମହାନନ୍ଦରେ
ହୋଇ ପ୍ରେମେ ଉନ୍ମାଦିନୀ ଗୋ ପୁଷ୍ପ ବର୍ଷାଇବ ପର ହରି ଧ୍ୱନି ଶବ୍ଦେ ପ୍ରକମ୍ପରେ ଗୋ ପୁଷ୍ପ ବର୍ଷାଇବ ପର। ସମସ୍ତ ସଖୀମାନେ ଏକାଠି ହେଇଗଲେ, କହିଲେ ଆମେ କଣ ନେଇକି ଯିବା? ନେଇକି ଯାଉଛନ୍ତି ପଞ୍ଚଗବ୍ୟ। ଆମେମାନେ ଘରକୁ ଯେତେବେଳେ ଯାହା ଘରକୁ ଯିବା, ତାକୁ ବିଭିନ୍ନ ପ୍ରକାର ଖେଳଣା ନେଇକି ଯିବା। କିନ୍ତୁ ବ୍ରଜମଣ୍ଡଳରେ ଖେଳଣା କଣ ନେଉଛନ୍ତି ଜାଣନ୍ତି? ବ୍ରଜମଣ୍ଡଳରେ ଖେଳଣା ନେଉଛନ୍ତି ଯେ କି ପଞ୍ଚଗବ୍ୟ, ଗୋମୂତ୍ର ଏବଂ ଘୃତ ଏବଂ ପଞ୍ଚାମୃତ, ଏଗୁଡ଼ାକ ସବୁ କ୍ଷୀର, ଏଗୁଡ଼ାକ ସବୁ ନେଇକି ଯାଉଛନ୍ତି, ଦୁବ ଚାଉଳ ନେଇକି ଯାଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଆନନ୍ଦ ହେଉଛି ଏବଂ ବ୍ରଜମଣ୍ଡଳରେ ପୁରୀ ହେଇଗଲା। ବ୍ରଜମଣ୍ଡଳରେ ପଡ଼ିଲା ଯେ ହୋଇ, ନନ୍ଦ ପାଇଛନ୍ତି ପୁଅ ଗୋ। ବ୍ରଜମଣ୍ଡଳରେ ନନ୍ଦ ପାଇଛନ୍ତି ପୁଅ ଗୋ। ସ୍ୱର୍ଗେ ଦେବତାଏ ଆନନ୍ଦେ ନାଚନ୍ତି, ସ୍ୱର୍ଗେ ଦେବତାଏ, ସ୍ୱର୍ଗେ ଦେବତାଏ ଆନନ୍ଦେ ନାଚନ୍ତି, ସ୍ୱର୍ଗେ ହୋଇ ପ୍ରେମେ ମହାଭୋରେ ଗୋ, ପୁଷ୍ପ ବର୍ଷାଇ ହରି ଧ୍ୱନି ଶବ୍ଦେ ପ୍ରକମ୍ପରେ ଗୋ, ପୁଷ୍ପ ବର୍ଷାଇ ଗୋପାଳ। ଭଗବାନ କି। ସମସ୍ତେ ଆନନ୍ଦରେ ବିଭୋର ହେଇଛନ୍ତି। ଯେତେବେଳେ ବିଭିନ୍ନ ପ୍ରକାର ବସ୍ତ୍ର ପିନ୍ଧିକି ଯାଇକି ସମସ୍ତେ ସୁସଜ୍ଜିତ ହେଇକି ଯାଇଛନ୍ତି, ହାତରେ ଧରିଛନ୍ତି ପଞ୍ଚଗବ୍ୟ, ପଞ୍ଚାମୃତ ଏବଂ ଧୂପ, ଅରୁଆ ଚାଉଳ ସବୁ ନେଇକି ଯାଉଛନ୍ତି। ପିଲାଙ୍କୁ କ'ଣ କରିବେ ବୋଲି ଆଶୀର୍ବାଦ ଦେବେ। ହେଲେ ଯେତେବେଳେ ନନ୍ଦରାଜା ଯେତେବେଳେ ଜାଣିଲେ ପିଲାଟି ତ ହେଇଛି, ପ୍ରଚାର ତ ହେଇଗଲାଣି, ହେଲେ କ'ଣ କରିବେ ଯେ ସବୁ ବିପ୍ରମାନଙ୍କୁ ଡାକିଲେ, ବ୍ରାହ୍ମଣମାନଙ୍କୁ ଡାକିଲେ। କହିଲେ, ନନ୍ଦସ୍ତ୍ୱାତ୍ମଜେ ଆତ୍ମାନಂ ଜାତ ଲାଭ ମହାମନାଃ ଆହୁୟ ଗୋ ବ୍ରାହ୍ମଣାନ୍। ସମସ୍ତ ବ୍ରାହ୍ମଣମାନଙ୍କୁ ଡାକିଲେ, ହେ ବ୍ରାହ୍ମଣମାନେ ଆସ, ମୋର ଅଧୀନରେ ପୁଅ ହେଇଛି, ଅପୁଆ ଘରେ ପୁଅଟିଏ ହେଇଛି, ଆସ, ଯାହା ମାଗିବ ସମସ୍ତଙ୍କୁ ମୁଁ ଆଜି ଦାନ ଦେବା ପାଇଁ ପ୍ରସ୍ତୁତି ହେଇକି ଅଛି। ଆଜ୍ଞା, ଏପରି ଦାନ ଦିଆହେଇଛି। ବ୍ରାହ୍ମଣମାନେ କହୁଛନ୍ତି, ଯାହା ବ୍ରାହ୍ମଣୀମାନେ ବ୍ରାହ୍ମଣମାନଙ୍କୁ କହୁଛନ୍ତି, ତମେ ଏତେ ଦାନ ଆଣିଲ, ଘର ରଖିବାକୁ ଜାଗା ନାହିଁ। କହିଲେ, କାଲି କ'ଣ ଆଉ ନନ୍ଦ ରାଜା ଘରେ ପୁଅ ହବ? କହିଲେ, ସିଏ ଯୋଉ ଗାଈ ଗୁଡ଼ିକ ଦେଲେ ନା, ସବୁ ସ୍ୱର୍ଣ୍ଣ ବିମଣ୍ଡିତ ହେଇକି ରହିଛନ୍ତି ଏବଂ ବର୍ଣ୍ଣନା କରାଯାଇଛି ଯେ ତିଳାଦ୍ରିଣୀ ଗୋଟିଏ, ଅର୍ଥାତ୍ ତିଳ ମାନେ ରାଶି, ରାଶିକି ପାହାଡ଼ କରିଦେଲେ ଯେତିକି ରାଶି କ'ଣ ପାହାଡ଼ ସହଯୋଗ କରିହେବ, ରାଶିକି କେହି ପାହାଡ଼ କରିକି ଉଚ୍ଚତା କରିପାରିବେନି, ସେତିକି ପରିମାଣରେ ଆଜ୍ଞା ଗାଈ ଦାନ ଦିଆହେଇଛି। ସେତିକି ପରିମାଣରେ ଗାଈ ଦାନ ଦିଆହେଇଛି। ବ୍ରାହ୍ମଣୀ ଘର, ବ୍ରାହ୍ମଣଙ୍କ ଘରେ ଚାରିଆଡ଼େ ଆଜ୍ଞା ଖାଲି ଗାଈ ରହିଗଲାଣି। ଚାରିଆଡ଼େ ମାନେ ପ୍ରତ୍ୟେକ ଘରେ, ସମସ୍ତଙ୍କ ଘରେ ଖାଲି ଗାଈ ଆଜ୍ଞା ରହିଯାଇଛି। ସମସ୍ତଙ୍କ ଭିତରେ ଆନନ୍ଦ ହେଇଛି ଏବଂ ବ୍ରାହ୍ମଣମାନଙ୍କୁ ଡାକିଲେ, ଭୋଜନ ଦେଲେ, ଗାଈ ଦାନ ଦେଲେ। ସମସ୍ତଙ୍କୁ କହୁଛନ୍ତି, ମୋ ପିଲାକୁ ଆଶୀର୍ବାଦ କର, ମୋ ପିଲାକୁ ଆଶୀର୍ବାଦ କର। ଆଜି ଆଜ୍ଞା ଆଶୀର୍ବାଦ କରି ପ୍ରଜାଙ୍ଗନା ମାନେ ଆନନ୍ଦ ନେଉଛନ୍ତି। ଦେଖନ୍ତୁ ଆନନ୍ଦ, ଏ ଆନନ୍ଦରେ ଆମେ ସମସ୍ତେ ଆଜି ପ୍ରଜାମଣ୍ଡଳ ଆନନ୍ଦରେ ଯଦି ବିଭୋର ହେଇଯିବା, ତାହେଲେ ସତେ କି ମନେ ହବ ଆଜି କହ୍ନେଇ ଆମ ଘରେ ଜନ୍ମ ହେଇଛି। ବ୍ରଜାଙ୍ଗନା ମାନେ କଣ ଆଣିଥିଲେ କହିଲେ? ଗୋମୂତ୍ର, ଗୋଘୃତ, ଦୁଧ, ଦଧି, ଘିଅ ଆଣିଥିଲେ। କଣ ପାଇଁ ଆଣିଥିଲେ? ପିଲାକୁ ଆଶୀର୍ବାଦ ଦେବେ ବୋଲି। ହେଲେ ଆଜ୍ଞା କୃଷ୍ଣକୁ ଦେଖିଦେଲା ପରେ ଆଖି ଆଖିରେ ଯେତେବେଳେ ପଡ଼ିଗଲା, ନନ୍ଦଲାଲାଙ୍କର ଆଖିରେ ଯେତେବେଳେ ଗୋପୀମାନଙ୍କର ଆଖି ପଡ଼ିଗଲା ନା, ଆଉ ଆଜ୍ଞା ସବୁ ଦେବାକୁ ଭୁଲିଗଲେ ଆଜ୍ଞା। ଏପରି ଭୁଲି ଯାଇଛନ୍ତି ଯେ ନିଜ ନିଜ ଶରୀରରେ ଆଜ୍ଞା ନିଜ ନିଜ ଉନ୍ମତ୍ତ ହେଇଯାଇଛନ୍ତି ସମସ୍ତ ସଖୀମାନେ, ଆଉ ନିଜର ସତ୍ତା ବି ହରେଇଗଲେ। ଯେଉଁଭଳି ବେଶଭୂଷା ହେଇକି ଯାଇଥିଲେ ନା, ଆଉ ସେ ବେଶଭୂଷା ଗୁଡ଼ିକ ସବୁ ଜାଗା ଆଜ୍ଞା ପଞ୍ଚଗବ୍ୟରେ ଆଜ୍ଞା ଶରୀର ହେଇଗଲା। ଏମିତି ଆନନ୍ଦ ହେଇଛନ୍ତି। ଆଉ ପିଲାକୁ କଣ ଆଜ୍ଞା, ପିଲାକୁ ଆଶୀର୍ବାଦ ଦେବେ? ଆଶୀର୍ବାଦ ଦେବା ବଦଳରୁ ଇଏ ଦେହ ମୁଣ୍ଡରେ ଯାହା ନେଇଥିଲେ ସବୁ ନିଜକୁ ନିଜେ ଭୁଲି ହେଇଯାଇଛନ୍ତି। ଇଏ ହେଲା ଶ୍ରୀ ଆନନ୍ଦ। ଭୟ ଚନ୍ଦ୍ର ବଂଶ ଉଦିଆରେ, ଆଜି ଚନ୍ଦ୍ରବଂଶର ଉଦିଆର ହେଇଯାଇଛନ୍ତି। ଆଜି ଆମର ସକଳ ପାପ ବିନାଶ ହେଇଯିବ। ଦେଖୁ ଦେଖୁ ଯେମିତି କୁହାଯାଇଛି, ଦର୍ଶନାଥ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯେଉଁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିଦେଲା ମାତ୍ରେ ସକଳ ତୀର୍ଥର ପାପ, ସକଳ ତୀର୍ଥ କୁ ନେଇ ମହାପ୍ରଭୁ ଏଠି ଜଗତନାଥ ଜଗନ୍ନାଥ ଅଛନ୍ତି, ତାଙ୍କୁ ସକଳ ତୀର୍ଥ ସଙ୍ଗେ ଧରି ନୀଳାଚଳରେ ବିଜୟ କରି ଦର୍ଶନ କରିଦେଲା ମାତ୍ରେ ଦର୍ଶନାଥ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସମସ୍ତ ତୀର୍ଥର ଫଳପ୍ରାପ୍ତି ହେଇଯାଏ। ଆଜି ତଦ୍ରୂପକ ମଧ୍ୟ ଠିକ ଆଜ୍ଞା ସମସ୍ତ ପ୍ରଜାମାନେ ଅନୁଭବ କରୁଛନ୍ତି। ଯାହାକୁ ନୟନ କରି ଦେଖିଦେଲା ମାତ୍ରେ ଅଧର ମଧୁର, ବଚନ ମଧୁର, ନୟନ ମଧୁର, ହୃଦୟ ମଧୁର, ସର୍ବମେବ ମଧୁର। ହେ ମଧୁରପତି।
ଏ ମଧୁରାଧିପତି ମଧୁର ମଧୁର କରି ସମସ୍ତଙ୍କ ଭିତରେ ମଧୁର ବାଣ୍ଟି ହେଇକି ନିଜେ ନିଜେ ଆନନ୍ଦ ଉନ୍ମାଦ ହେଉଛନ୍ତି। ଭୋଜି ଭାତ ସବୁ ସରିଗଲା ଆଜ୍ଞା। ଭୋଜି ଭାତ ସରିଲେ ଯେଝା ଘରକୁ ଯିବେ। ହେଲେ ଆଜ୍ଞା, ଅପୁଆ ଘରେ ପୁଅଟିଏ ପାଇଛି, କିଏ ଛାଡ଼ିକି ଯିବାକୁ ଇଚ୍ଛା ହବ କହିଲ? ସଖୀମାନେ ଯେମିତି ପ୍ରଥମେ ଦେଖିଦେଲେ, ଦେଖିଦେଲା ପରଠୁ ଆଉ ଆଜ୍ଞା ଘରେ ମନ ରହିଲା ନାହିଁ। ଏ ଆଖିରେ କ'ଣ ଅଛି, ଏ ଚକା ଆଖିରେ କି ମାଦକତା ରହିଛି, ଏ ମାଦକତା ହୃଦୟକୁ ଟାଣି ନେଇଗଲା, ମନକୁ ଟାଣି ନେଇଗଲା। କଣ୍ଠ କରି ତାଙ୍କ ହୃଦୟ ଭିତରେ ବାନ୍ଧି ହେଇଗଲେ ସେ ଆଖି ଦୁଇଟା। ସେ ଆଖିରେ କି କ'ଣ ରହିଛି, ତାହା କିମିଆ ଶକ୍ତି, ସେଇ କିମିଆ ଶକ୍ତିରେ ସମସ୍ତ ସଖୀମାନେ ଟାଣି ହେଇ ରହିଗଲେ। ପ୍ରତ୍ୟେକ ସେଇ ଦିନଠାରୁ ଚାଲିଲା ଆଜ୍ଞା, ଧାଡ଼ି ପରେ ଧାଡ଼ି ଚାଲିଲା। ଅର୍ଥାତ୍ ନନ୍ଦଙ୍କ ଘର କେତେବେଳେ ଖାଲି ହେଲା ନାହିଁ। କାହିଁକି? ନନ୍ଦ ଘରେ କହ୍ନେଇ ଅଛନ୍ତି, ତାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଦେଖିବାକୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଲାଳସା ନେଇକି ଆସୁଛନ୍ତି। ଆମ ଘରେ, ଆମ ବ୍ରଜମଣ୍ଡଳରେ କହ୍ନେଇ ଆସିଛନ୍ତି, ଆମ ବ୍ରଜମଣ୍ଡଳରେ କହ୍ନେଇ ଆସିଛନ୍ତି। ଈଶ୍ୱର ତାଙ୍କର ଆନନ୍ଦରେ ବିଭୋର ହେଇଯାଇଛନ୍ତି। ଏପଟେ କ'ଣ ହେଇଛି ଆଜ୍ଞା? ଯେତେବେଳେ ବ୍ରାହ୍ମଣମାନଙ୍କୁ ସବୁ ଦାନ ଦକ୍ଷିଣା ଦେଇ ସାରିଲେ, ଦେଖି ଯାଇ ସାରିଲା ପରେ ସବୁ ଭୋଜି ଭାତ ସରିଗଲା। ହେଲେ ଆମର ନିୟମ ଅଛି, ଆମେ ଯେମିତି ଆଜ୍ଞା ଜଳକର ଦଉଛେ, ଖଞ୍ଜଣା ଦଉଛେ ସରକାରଙ୍କୁ, ସେତିକଳେ ରଜା ରାଜୁଡ଼ାମାନେ ଥିଲେ। ରଜା ରାଜୁଡ଼ାମାନଙ୍କୁ କ'ଣ ଦିଆହବ? କର ଦିଆହବ। ବର୍ଷର ଯେତିକି ଆଦାୟ ହେବ ତାର କର ଦିଆହବ। ହେଲେ ମଥୁରାର ରାଜା କିଏ ଥିଲେ? କଂସ ରାଜା ଥିଲେ। କଂସ ରାଜାଙ୍କ କହିଦେଇଥିଲେ, କହିଲେ ଏ ଯେତେ ଛୋଟ ଆଉ ଯୋଉ ରଜାମାନେ ଅଛନ୍ତି, ସବୁ ରଜାମାନଙ୍କୁ କହିଲେ, ସମସ୍ତଙ୍କ ଉପରେ ଇଏ ଥିଲେ ମଥୁରା ରାଜା ଥିଲେ କଂସ, ସମସ୍ତଙ୍କୁ କହିଥିଲେ ତମ ଦେଶରେ ଯାହା କର ହବ ସେଇ କରର କିଛି ପରସେଣ୍ଟ ଆମକୁ ଆଣିକି ବାର୍ଷିକ ଦବ। ଇଏ ନେଇବାକୁ ଯାଇଛନ୍ତି। କିଏ ସେ? ଯେ କି ନନ୍ଦରାଜା। ନନ୍ଦରାଜା ବାର୍ଷିକ କର ଦେବାକୁ ଯାଇଛନ୍ତି। କର ଦେଲେ କାହାକୁ? କଂସ ରାଜାକୁ କର ଦେଇଦେଲେ। କର ଦେଇକି ଫେରୁଛନ୍ତି। ଫେରିଲା ବେଳକୁ ମନେ ପଡ଼ିଗଲା ଯେ ବସୁଦେବ ହେଉଛନ୍ତି ସାଙ୍ଗ, ମୋର ପିଲାଦିନର ବନ୍ଧୁ, ଯାଉଛି ଟିକେ ଦେଖା ହେଇଯିବି। ଦେଖା ହେଇଗଲେ ବସୁଦେବଙ୍କୁ। ଅହୋ ଦିନ ଦେଖା ହେଇଗଲା ପରେ ଯେତେବେଳେ ଦେଖ ପଚାରିଲେ, କହିଲେ ଅହୋତେ ଦେବକୀ ପୁତ୍ରା କଂସେନ ବାଳଘାତିନୀ ଏକା ବଶିଷ୍ଠା ବରଜା କନ୍ୟା ସାପି ଦୀପଙ୍ଗତା। କହିଲେ ଆହା, କହିଲେ ହେ ଦେବକୀ, ଅହୋତେ ଦେବକୀ ପୁତ୍ରା କଂସେନ ବାଳଘାତିନୀ, ଆହା ଦେବକୀ, ତୁମେ ଏମିତି ତୁମ ପିଲାମାନଙ୍କୁ କଂସ ମାରିଦେଲା, କିନ୍ତୁ ଗୋଟିଏ ବୋଲି ବଞ୍ଚିଥିଲା, ଝିଅଟିଏ ବଞ୍ଚିଥିଲା, ଜନ୍ମ ହେଇଥିଲା ଯେ କନ୍ୟା ସାପି ଦିବଙ୍ଗତା। ଏଇଟା କିଏ? ନନ୍ଦରାଜା କହୁଛନ୍ତି। ନନ୍ଦରାଜା ଏ କଥା କହୁଛନ୍ତି। ନନ୍ଦରାଜା ଯିଏ, ନନ୍ଦରାଜା କାହିଁ ଏ କଥା ଜାଣିବେ? ଇଏ ବସୁଦେବଙ୍କର ପୁତ୍ର, ଇଏ କନ୍ୟାଟା ମୋ ଘରକୁ ଆସିକି ଅଛି, ରୋହିଣୀଙ୍କ ଗର୍ଭରେ ଅଛି। ଇଏ ମୋ ରୋହିଣୀଙ୍କ ଠାରୁ ଆଣି ଗୋଟେ ପୁତ୍ରଟି ଜନ୍ମ ହେଇଛି, ଯିଏକି ବଳରାମ। ଏବଂ ଯିଏ ଗୋଟିଏ କନ୍ୟାଟି ଜନ୍ମ ହେଇଥିଲା, ସେ ଯାଇକି କାରାଗାର ବଢ଼ିଲା। ହେଲେ କାରାଗାର ପୁତ୍ର ମୋ ଘରେ ଅଛି, ଏଗୁଡ଼ା ନନ୍ଦରାଜା କାହିଁ ଜାଣିବେ? ସେ କଥା କହିଲେ, ହେ ଦେବକୀ, ତୁମେ କେଡ଼େ ହତଭାଗିନୀ, କାରଣ ସବୁ ପିଲା ଗୁଡ଼ିକ ମାରିଦେଇଛି କଂସ, ହେଲେ ଗୋଟିଏ କନ୍ୟାଟେ ଥିଲା, କନ୍ୟା ମଧ୍ୟ ଆକାଶ ଉପରକୁ ଉଠିଗଲା। ଏଗୁଡ଼ା କାହିଁ ଏ କଥା ଜାଣିବେ? କିନ୍ତୁ ବସୁଦେବ ଜାଣିପାରିଥିଲେ। ବସୁଦେବ କହିଲେ, ଏ କଥା ଯଦି ଅସଲ କଥା କହିଦେବି ତାହେଲେ ବଡ଼ ଅସଲ ଭଲ ଭୁଲ ହେଇଯିବ। କହିଲେ ନା ନା, ଅଘଟଣା ଘଟିଯିବ, ପିଲାର ଅମଙ୍ଗଳ ହବ। ଠିକ ଅଛି, ବହୁତ ଦିନ ହେଲା ଆସିନ, ମୁଁ ଶୁଣିଲି ତମ ଘରେ ଗୋଟେ ପୁଅଟିଏ ଜନ୍ମ ହେଇଛି। ନା ହଁ, ମୁଁ ତାର ଆନନ୍ଦରେ ବିଭୋର କରିଦେଇଛି। ଆନନ୍ଦରେ ବିଭୋର ସମସ୍ତେ ଉନ୍ମତ୍ତ ହେଇଛନ୍ତି। ଆଉ ସେ ପିଲାର ମଙ୍ଗଳ କାମନା କରିବା ପାଇଁ ମୁଁ ସବୁ ବ୍ରାହ୍ମଣମାନଙ୍କୁ ଡାକି ଯଜ୍ଞ କରେଇଛି, ଗାଈଦାନ ଦେଇଛି, ସବୁ ଦାନ ଦକ୍ଷିଣା ଦେଇଛି, ଯେତେ ଯାହା ଇଚ୍ଛା ମନ ଇଚ୍ଛା ସବୁ ଦାନ ଦେଇଛି। ବସୁଦେବଙ୍କ ମନ ଟିକେ ଖୁସି ହେଇଗଲା, ଯାହା ହଉ ମୋ ପିଲାର ମଙ୍ଗଳ କାମନା କରିବା ପାଇଁ ଯାହା ହଉ ବନ୍ଧୁ ଏତିକି କରିପାରିଛନ୍ତି। ହେଲେ କିଛି କହୁନାହାନ୍ତି, ଖୋଲିକି କହୁନାହାନ୍ତି। ସେ କିନ୍ତୁ ଶୁଣିବାକୁ ପାଇଥିଲେ। କ'ଣ ଶୁଣିଥିଲେ? ଯେ ଗୋଟେ ରାକ୍ଷସୀଟିଏ ଯାଉଛି, ଯାଇକି ପହଞ୍ଚିଗଲାଣି କୋଉଠି? ବ୍ରଜମଣ୍ଡଳରେ। ଏତିକି ଶୁଣିଥିଲେ। ସେ ଇଶାରାଟା ଦେଇଦେଲେ, କହିଲେ ତୁମେ ଯା ହରି, ଡେରି ହେଇଗଲାଣି, ବିଳମ୍ବ ହେଇଗଲାଣି, ତୁମେ ଯା ହରି ବ୍ରଜମଣ୍ଡଳକୁ। ସିଏ କିନ୍ତୁ ବାଟରେ ଯାଉଛନ୍ତି। ନନ୍ଦରାଜା ମନେ ମନେ ଭାବୁଛନ୍ତି, କହିଲେ ବନ୍ଧୁ ସହିତ ବହୁତ ଦିନ ଦେଖା ହେଲି, ବହୁତ ଦିନ ଦେଖା ହେଲା ପରେ ବନ୍ଧୁ ମୋତେ ଏମିତି ତଡ଼ି ଦଉଛନ୍ତି କାହିଁକି? କ'ଣ ହେଇଛି, କାହିଁକି ତଡ଼ି ଦଉଛନ୍ତି? ବାଟରେ ଭାବି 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 ଯାଉଛନ୍ତି, ମୋତେ ବନ୍ଧୁ ତଡ଼ିଦେଲେ କାହିଁକି? ଜଣେ ବନ୍ଧୁକୁ ବହୁତ ଦିନ ପରେ ଦେଖା ହେଲି, ସିଏ କ'ଣ ମୁଁ ସିନା କହିବି ଆସିବି ବୋଲି, ସିଏ ସ୍ୱତଃ ତଡ଼ିଦେଲେ, କହିଲେ ତୁମେ ଯାହା ହରି ବ୍ରଜମଣ୍ଡଳକୁ ଯାହା ହରି, କାହିଁକି ତମେ ବାଟ ଯାକ ଭାବି ଭାବି ଆସୁଛନ୍ତି?
ହେଲେ ଏପଟେ କ'ଣ ହେଇଛି, ଯେତେବେଳେ ମା ଯୋଗମାୟା କହିଦେଇଥିଲେ କ'ଣ କହିଲେ, ତ ଯିଏ ତତେ ମାରିବା ପାଇଁ ଯହିଁ ତହିଁ ବଢିଗଲେଣି, ଏ କଥା କହିଦେଇଥିଲେ। ହେଲେ ମନ ଭିତରେ ଉଚ୍ଚାଟ ଅଛି, କଂସର ମନରେ ଉଚ୍ଚାଟ ଅଛି ଯେ କିଏ ସେ ବଳିଛି, କାହା କିଏ ସେ ମାରିବ। ଛୋଟ ଛୋଟ ପିଲାମାନେ ଆଜିଠାରୁ ଆରମ୍ଭ କରି ଏଇ ଛୋଟ ସଦ୍ୟଜାତ ପିଲାମାନେ ଯିଏ ଅଛନ୍ତି ଗୋଟି ଗୋଟି କରି ମାରିବ। କିଏ ସେ, କିଏ ମାରିବା ପାଇଁ ପ୍ରସ୍ତୁତ ଅଛି? ଚାରିଆଡ଼େ ପ୍ରଚାର କରିଦେଲେ, କେହି ଆଜ୍ଞା ଇଚ୍ଛା କଲେ ନାହିଁ। ଶେଷକୁ ଇଏ କହିଲେ, କିଏ? ପୁତନା କହିଲେ, ତାଙ୍କ ଭଉଣୀ କହିଲେ, ଭାଇ ମୁଁ ମାରିଦେବି। କହିଲେ, ଆଲୋ ବୋକି, ତୁ ମାରିବୁ? ତୋର ଯୋଉଭଳି ରୂପ ଅଛି, ଦେଖୁଛୁ କେମିତି ତୋ ରୂପ, ଏଇ ରୂପକୁ ଦେଖିଲେ ବ୍ରଜମଣ୍ଡଳ ମାନେ ସମସ୍ତେ ଭୟ କରିବେ। କହିଲେ, ନାଇଁ ମ, ସେ କଥା ନୁହେଁ, ମୁଁ ଏମିତି ଗୋଟେ ଦେଖିବ, ଏମିତି ଗୋଟେ ରୂପଟେ ନେବି, ସେଇ ରୂପରେ କେହି ଜାଣିପାରିବେ ନାହିଁ। କହିଲେ, ଆଲୋ ବୋକି, ଏମିତି ଯିବାଟା ଠିକ ନୁହେଁ। କହିଲେ, ମୁଁ କଥା ଦଉଛି, କିଛି ହବ ନାହିଁ, କିନ୍ତୁ ମୁଁ ଯାଇକି ମାରିବି, କିନ୍ତୁ ଦେଖିବ ମୋ ରୂପ, ମୋ ରୂପଟାକୁ ମୁଁ ନିଶ୍ଚୟ ପରିବର୍ତ୍ତନ କରିଦଉଛି। ଦେଖ ଆଜ୍ଞା, ସେ ପରିବର୍ତ୍ତନ କରିବେ। ପରିବର୍ତ୍ତନ ରୂପରେ ଏମିତି ବର୍ଣ୍ଣନା କରାହେଇଛି ଯେ କି ଯିଏ ମା ପୁତନା ତାଙ୍କ ରୂପ ଟିକେ ପରିବର୍ତ୍ତନ କରିଦେଉଛନ୍ତି। ଇଏ ତ ରାକ୍ଷସୀ ନା, ରାକ୍ଷସୀ ହେଇକି ଗଲେ, ଅସଲ ରୂପରେ ଗଲେ ବ୍ରଜମଣ୍ଡଳ ସବୁ ଜାଣିଯିବେ। ତେଣୁ ସେୟାକୁ ଲକ୍ଷ୍ୟ ନ କରି ସେ ଗୋଟେ ସ୍ୱତନ୍ତ୍ର ରୂପ ନେଲେ। ରୂପ ନେଇକି ଅନିନ୍ଦ୍ୟ ସୁନ୍ଦରୀ ରୂପଟିଏ ନେଇଛନ୍ତି। ସତେ କି ମନେ ହେଉଛି ଇଏ ସ୍ୱର୍ଗରୁ ଲକ୍ଷ୍ମୀ, ମା ଲକ୍ଷ୍ମୀ ଫେରି ଆସିଛନ୍ତି। ମଥାରେ ଲଗେଇଦେଲେ ଚୂର୍ଣ୍ଣର କୁନ୍ତଳ, ଅତୀବ ସୁନ୍ଦର ବିଲୟମାନ ହେଉଛି। ଏବଂ ଗଳାରେ ଲଗେଇଦେଲେ ବିଭିନ୍ନ ପ୍ରକାର ସୁବାସିତ ମଲ୍ଲିମାଳା ଆଦି ଗଳାରେ ଲଗେଇଛନ୍ତି। ଏବଂ ଗଭାରେ କ'ଣ ଲଗେଇଲେ? ଗଭାରେ ଲଗେଇଛନ୍ତି ବଡ଼ ସୁନ୍ଦର ଜିନିଷ ଦେଇକି ପୁଷ୍ପର ସ୍ତବକ, ପୁଷ୍ପର ଅର୍ଥାତ୍ ପୁଷ୍ପଗୁଚ୍ଛ। ମା ମାନେ ଯଦି ପଛପଟ ଗଭାରେ ଯଦି ପୁଷ୍ପଗୁଚ୍ଛ ଲଗେଇବା, ସେ ଟିକେ ଆଉ ଟିକେ ମଧ୍ୟ ସୌନ୍ଦର୍ଯ୍ୟବାନ ଦେଖାଯାଉଛନ୍ତି। ଏବଂ ଆଉ ଗୋଟେ କ'ଣ ଲଗେଇଲେ? ବଧୁଲି ଅଧରରେ ସୁନ୍ଦର ସ୍ମିତହାସ୍ୟ କରୁଛନ୍ତି, ଯେଉଁ ସ୍ମିତହାସ୍ୟ ଅପୂର୍ବ ଲାବଣ୍ୟବତୀ ଦେଖାଯାଉଛନ୍ତି। ଅପୂର୍ବ ମଦନରେ ସମସ୍ତଙ୍କୁ ଟାଣି ନେଇଯିବେ। ଏବଂ ଆଉ କ'ଣ ଲଗେଇଲେ? ଆଉ କ'ଣ କରିଛନ୍ତି? ମୃଗ ନୟନୀ, ଏବଂ ନୟନ ତାଙ୍କର ମୃଗ ଭଳି ପରିବର୍ତ୍ତନ କରିଦେଲେ। ଏବଂ ଆଉ କ'ଣ କଲେ? ଗଜ ଗମନୀ, ଗୋଟେ ହାତୀଟିଏ ଯେଉଁଭଳି ଢଳ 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 ହେଇକି ଚାଲିବ, ସେଭଳି ଚାଲିବା ଦେଖାଇଦେଲେ। କହିଲେ, ଭାଇ ଦେଖିଲ ମୁଁ କେମିତି ସୁନ୍ଦର ଦେଖାଯାଉଛି। ଗଭାରେ ଦେଖାଇଦେଲେ, ମୁଣ୍ଡରେ ଦେଖାଇଦେଲେ, ସ୍ମିତହାସ୍ୟ ଦେଖାଇଦେଲେ, ଆଖିର ମାଦକତା ଦେଖାଇଦେଲେ। ଦେଖାଇଦେଲା ପରେ କହିଲେ, ଭାଇ ଦେଖିଲଟି ମୁଁ ଆଉ ଅସୁର ଭଳି ଦେଖାଯାଉଛି? କହିଲେ, ନାଇଁ ନାଇଁ, ତୋର ଏଇ ରୂପ, ଏଇ ମାୟାର ରୂପ ସତରେ ସେ ଜାଣିପାରିବେ ନାହିଁ। କହିଲେ, ଯା, ଗୋଟି ଗୋଟି କରି ପିଲାଙ୍କୁ ମାରିବୁ। କଂସ ପଠେଇଦେଲେ ଆଜ୍ଞା, ଗୋଟି ଗୋଟି ପିଲାଙ୍କୁ ମାରିବ। ହାତରେ ଧରିଛନ୍ତି କ'ଣ? ପଦ୍ମର କହ୍ଲାର, ଅର୍ଥାତ୍ ପଦ୍ମର କୋରକ, ପଦ୍ମ କଢ଼ିଟିଏ ହାତରେ ଧରିଛନ୍ତି। ଦୁଇଟି ଛାଟବେଣୀ ପକେଇଛନ୍ତି, ଗଭାରେ ପକେଇ ଦେଇଛନ୍ତି, ଗଭାରେ ବାନ୍ଧି ଦେଇଛନ୍ତି। ଏଭଳି ଅପୂର୍ବ ଅନିନ୍ଦ୍ୟ ସୁନ୍ଦରୀ ରୂପରେ ଆଜ୍ଞା ଯାଇ ପହଞ୍ଚିଲେ କୋଉଠି? ବ୍ରଜମଣ୍ଡଳରେ। ଭାଇ କହିଛି କ'ଣ? ସଦ୍ୟଜାତ ପିଲା, ନୂଆ ନୂଆ ପିଲା ଯୋଉଠି ସାଙ୍ଗେ ସାଙ୍ଗେ ଜନ୍ମ ହେଇଥିବେ, ସେଗୁଡ଼ାକ ସବୁ ମାରିଦେବ। ସମସ୍ତିକି ଆଜ୍ଞା, ଯେତେ ପିଲା ଅଛନ୍ତି ସମସ୍ତେ ଆଜ୍ଞା ମାୟା କରିଦେଇକି ମାରିଦେଲା। ଗୋଟିଏ ଲକ୍ଷ୍ୟ କ'ଣ କଲା? ଲକ୍ଷ୍ୟ ହେଲା କ'ଣ ଯେ ମୁଁ ଯେତେ ପିଲା ଅଛି ମାରିବି। ମାୟାରେ କ'ଣ କହିଲା? ମୋର ପିଲା ଜନ୍ମ ହେଇଛି, ହେ ମା ମାନେ, ମାର କଷ୍ଟ ଜାଣିବ, ମୋର ପିଲା ଜନ୍ମ ହେଇଛି, କିନ୍ତୁ ପିଲାଟି ମରିଗଲା ପରେ ସ୍ତନ ମୋର ପୀଡ଼ା ହେଉଛି, ଏଇ ସ୍ତନ ପୀଡ଼ାରୁ ମୋତେ ବଞ୍ଚିତ କରାଅ। ଅର୍ଥାତ୍ ତମ ପିଲା ଯଦି ଅଛନ୍ତି ମୋତେ ଦିଅ, ମୁଁ ସ୍ତନପାନ କରି ମୁଁ ତାକୁ ଟିକେ ଉପଶମ, ନିଜକୁ ଉପଶମ କରିବି। ଏଇ ଥିଲା ତାଙ୍କର ମାୟା। ଏଇ ମାୟାରେ କହିକି ସମସ୍ତଙ୍କୁ ମାରିଦେଲା। ସମସ୍ତେ ଯାଇକି ଆଜ୍ଞା ଯାଇକି ନ୍ୟୁଜ୍ ଛାଡ଼ି ହେଲେ ନନ୍ଦଙ୍କ ଘରେ। କହିଲେ, ଏମିତି ଗୋଟେ ଅସୁରୁଣୀ ଆସୁଛି, ଜାଣି ହେଉନାହିଁ, ଆମ ଭଳି ରୂପ ଦେଖାଯାଉଛି, ଅପୂର୍ବ ଲାବଣ୍ୟବତୀ ଦେଖାଯାଉଛି, କହୁଛି ମୋ ଗର୍ଭରେ ପିଲାଟିଏ ଥିଲା, ମୋ ଗର୍ଭ ପିଲାଟିଏ ଜନ୍ମ ହେଇଛି, ଲେକିନ ସେ ମରିଗଲା ପରେ ମୋ ସ୍ତନ ପୀଡ଼ା ହେଉଛି, ଏସବୁ କଥାଟା କହିଦେଲେ। ହେଲେ ଆଜ୍ଞା ନନ୍ଦରାଜା ମଧ୍ୟ ଅପେକ୍ଷା କରି ରହିଛନ୍ତି। କିଏ ସେ ନନ୍ଦରାଜା? ନନ୍ଦରାଜା ବି ସମସ୍ତେ ଅପେକ୍ଷା କରିଥିଲେ, କିଏ ସେଇ କାମ କରିଛି, କିଏ ସେଇ କାମ କରୁଛି। ହେଲେ ଦିନକର କଥା, ପୁଣି ଆଉଥରେ ଏମିତି ଅପୂର୍ବ ଲାବଣ୍ୟ ଛଟାରେ ଯାଉଛନ୍ତି, ହାତରେ ପଦ୍ମ କୋରକ ଧରିଛନ୍ତି ଏବଂ ଛାଟବେଣୀ ପକେଇଛନ୍ତି ଟପ ଟପ କରି, ଯେଭଳି ସହରୀ ଝିଅ। ଏ ତ ମଥୁରା କଟକ, ସେ ହେଉଛନ୍ତି ଗୌଡ଼ ଘରର ଜାଗା। କୋଉଠି? ନନ୍ଦ ଗୋକୁଳ ହେଉଛି ଗୌଡ଼ ଘର, ଗୋକୁଳ ବନ ବୃନ୍ଦାବନ ହେଉଛି ସବୁ ଗୌଡ଼ ଘରର। ସକାଳ ପାଇଲେ ଗାଈ ହେଉଛି ସମ୍ପଦ, ଗାଈ ସମ୍ପଦରୁ ଯାହା ଆସିବ ସେଥିରେ ସେମାନେ ବଞ୍ଚିବେ। ହେଲେ ଇଏ ବର୍ତ୍ତମାନ ଇଏ ଯାଉଛନ୍ତି ସହରରୁ, କିନ୍ତୁ ସହରର ଯେଉଁଭଳି ଝିଅ ଦେଖାଯିବା କଥା ଠିକ ତଦ୍ରୂପ ସେଇ ରୂପରେ ଯାଉଛନ୍ତି। ଯାଇ ପହଞ୍ଚିଲେ, ସମସ୍ତଙ୍କୁ ପଚାରିଲେ, କହିଲେ କାହା ଘରେ ଅଛି କହିଦିଅ ଗୋ, କେଉଁ ନାରୀର କୋଳରେ ଶିଶୁ। କାରଣ ସମସ୍ତେ ପଚାରିଲେ କିଏ ସେ ତୁମେ, କାହିଁକି ଆସିଛ? ସମସ୍ତଙ୍କୁ ମଧ୍ୟ ମାୟା କରିଦେଲେ, ଆଖିର ମାଦକତାରେ, ଚକ୍ଷୁର ମାଦକତାରେ ସମସ୍ତଙ୍କ ମନକୁ ଟାଣି ନେଇଗଲେ। କହିଲେ ମୁଁ ହେଉଛି ମୁଁ ଗୋଟେ ଅଭାଗିନୀ ମାଟିଏ, ମୋର ପିଲାଟି ବର୍ତ୍ତମାନ ମରିଯାଇଛି, କିନ୍ତୁ ତାକୁ ମୁଁ ସ୍ତନ ପୀଡ଼ା ହେଉଛି, ତାକୁ ଦୁଗ୍ଧପାନ ଦେବା ପାଇଁ କାହା ଘରେ ପିଲା ଅଛି କହିଦିଅ। ସମସ୍ତ ସଖୀମାନେ କହିଦେଲେ, କହିଲେ ନନ୍ଦରାଜାଙ୍କ ଘରେ ଯେଉଁ ପିଲାଟି ଅଛି ଚାଲ ତାକୁ ପଠେଇଦେବା, ସିଏ ତାଙ୍କ ଘରେ ଗଲେ ଠିକ୍ ହେବ, କାରଣ 6 ଦିନର ପିଲାଟା ତାଙ୍କ ଘରକୁ ପଠେଇଦେବା। ଆଜ୍ଞା ନନ୍ଦରାଜାଙ୍କ ଘରକୁ ପହଞ୍ଚିଗଲେ। ପହଞ୍ଚିଗଲା ପରେ ସିଏ ଆଜ୍ଞା ଦେଖିଲେ ଇଏ ଅପୂର୍ବ ଲାବଣ୍ୟ ସୁନ୍ଦରୀ କୋଉଠୁ ଆସିଲା। ଇଏ ମନେ ମନେ ଭାବୁଛନ୍ତି ମା ଯଶୋମତୀ, କହିଲେ ଏମିତିଆ ତ କେହି ନଥିଲେ, ଇଏ କ'ଣ ପ୍ରକୃତରେ ଏଇ ବ୍ରଜମଣ୍ଡଳରେ ଗୋଟେ ନବବଧୂଟିଏ ବିବାହ ହେଇଛି ବୋଧେ, ନବବଧୂ ବିବାହ ହେଇଛି, ନବପ୍ରସୂତି ପୁତ୍ରକୁ ଦେଖିବାକୁ ଆସିଛି। କିଏ? ମା ଯଶୋମତୀ ଭାବୁଛନ୍ତି ନବବଧୂଟିଏ ବିବାହ ହେଇଛି, ନବବଧୂ ବେଶରେ ଆସିଛି, ଅତୀବ ସୌନ୍ଦର୍ଯ୍ୟ ଦେଖାଯାଉଛି, ମୁହଁରେ ମୁହଁରେ ଓଢ଼ଣାଟେ ପକେଇଛି, ସତେ କି ସ୍ୱର୍ଗର ଲକ୍ଷ୍ମୀ ଏଠି ହାର ମାନିଯିବ, ଏମିତି ଅପୂର୍ବ ରୂପ ଲାବଣ୍ୟରେ ଏଇଭଳି ଦୀପ୍ତିମନ୍ତ ଦେଖାଯାଉଛନ୍ତି। ଏହା ଯେତେବେଳେ ଭାବିଲେ, କହିଲେ କ'ଣ ତୁମେ ଚାହୁଁଛ? କହିଲେ ମୋର ମା ଏମିତି ପରିସ୍ଥିତି ହେଇଛି, ମା ସ୍ତ୍ରୀର ଦୁଃଖ ଜାଣିବ, ତମେ ତ ଜାଣିଛ ଗୋଟେ ପିଲାଟି ଜନ୍ମ ହେଲେ ଗୋଟେ ସ୍ତନପାନ ନ କଲେ ତାର ଅବସ୍ଥା କ'ଣ ହୁଏ, ତେଣୁ ମୁଁ ସେଇ କଷ୍ଟରେ ପଡ଼ିଛି, ମା ମୋତେ ଟିକେ ରକ୍ଷା କର। କହିଲେ ଠିକ୍ ଅଛି, ତମେ ମୋ ପିଲାକୁ ନିଅ। ଏତିକିବେଳକୁ କ'ଣ କରିଛନ୍ତି ଜାଣିନ୍ତି? ଭଗବାନ କ'ଣ କଲେ କହିଲେ? ଭଗବାନ ଆଖିକି ବନ୍ଦ କରିଦେଇଛନ୍ତି। ଭଗବାନ ଛୋଟ ପିଲା, 6 ଦିନର ପିଲା, ଆଖିକି ବନ୍ଦ କରିଦେଲେ। ଏଠି ଗୋସ୍ୱାମୀମାନେ ସୁନ୍ଦର ଭାଷାରେ ଲେଖୁଛନ୍ତି, କହିଲେ ଯାହାର ଆଖି ଥରେ ପଡ଼ିଯାଏ ନା, ତାର ମନ ମଧ୍ୟରେ ଥିବା ଯେତିକି ପାତକ, ସେ ପାତକ ଗୁଡ଼ିକ ବିନାଶ ହେଇଯାଏ, ପାପ ଗୁଡ଼ିକ ବିନାଶ ହେଇଯାଏ। ଆମେ ଭଗବାନଙ୍କର ଆଖି ଆମ ଉପରେ ପଡ଼ିନାହିଁ, ଯଦି ଆଖି ଆମ ଉପରେ ପଡ଼ିଯିବ ନା, ତାହେଲେ ଆମର ସମସ୍ତ ପ୍ରକାର ପାପ ବିନାଶ ହେଇଯିବ, କଳମସ ବିନାଶ ହେଇଯିବ। ଆଜି ଗୋସ୍ୱାମୀମାନଙ୍କ ଭାଷାରେ ସୁନ୍ଦର ଭାବରେ କହିଲେ, କହିଲେ ନା ନା, ଏଥିପାଇଁ ଭଗବାନ ଆଖି ବନ୍ଦ କରିଦେଇଛନ୍ତି, ଯଦି ଆଖି ଖୋଲିଦେବେ ଆଖିରେ ଆଖି ପଡ଼ିଯିବ, କାହା ସହିତ? ପୂତନା ସହିତ ଯଦି ପଡ଼ିଯିବ, ସିଏ ମନରେ କ'ଣ ନେଇକି ଆସିଛି? ମୁଁ ମାରିବି, ସ୍ତନରେ କାଳକୂଟ ବିଷ ନେଇକି ଆସିଛି, ଯଦି ମୁଁ ଆଖି ପକେଇଦେବି ନା, ତା ମନରେ ଯେଉଁ ଭାବନା ଆସିଛି, ଆଶ୍ଚର୍ଯ୍ୟ ଭାବନା ଆସିଛି, ହିଂସା ଭାବନା ଆସିଛି, ସେଗୁଡ଼ିକ ଲୋପ ହେଇଯିବ, ତେଣୁ ମୁଁ ଆଖି ଟିକେ ବନ୍ଦ କରିଦେବି। ଭଗବାନ ଚକ୍ଷୁ ଟିକେ ବନ୍ଦ କରିଦେଲେ। ଚକ୍ଷୁ ବନ୍ଦ କରିବାରେ ଇଏ ହେଉଛି ପ୍ରଧାନ କାରଣ। ଆମ ଉପରେ ଭଗବାନଙ୍କର ଚକ୍ଷୁ ପଡ଼ିନି, ଯଦି ଚକ୍ଷୁ ପଡ଼ିଯାଆନ୍ତା ନା, ଆମେ ଆଜ୍ଞା ଭଗବାନଙ୍କୁ ସଦାବେଳେ ସ୍ମରଣ କରନ୍ତେ। ଆପଣ ଯଦି ଜାଣିବେ, ଯେଉଁଦିନ ମୁଁ ସ୍ମରଣ କରିବାକୁ ଇଚ୍ଛା ହବ, ହରି କଥା ଶ୍ରବଣ କରିବାକୁ ଇଚ୍ଛା ହବ, ଭାଗବତ ଶ୍ରବଣ କରିବାକୁ ଇଚ୍ଛା ହବ, ଜାଣିବେ ଯେ ପ୍ରଭୁଙ୍କର ମୋ ଉପରେ କିଛି କୃପା ଆସିଲା। ଏବେ ଆମେ କୃପାର ପାତ୍ର ହେଇନାହିଁ। କେତେବେଳେ ପାତ୍ର ହବା? ଯଦି ସେଥିପାଇଁ ଶ୍ରଦ୍ଧା ଆସିବ, ଶ୍ରଦ୍ଧା ଭବତୀ, ଶ୍ରଦ୍ଧା ଭବତୀ। ଯଦି ଶ୍ରଦ୍ଧା ନ ଆସିବ, ତାହେଲେ ଜାଣିବା ଯେ ଆମ ଉପରେ କୃପା ଆସିନାହିଁ। ତେଣୁ ଶ୍ରଦ୍ଧା ଆସିବା ପାଇଁ ଆମକୁ ନିୟମିତ ଅଭ୍ୟାସ ଦରକାର, ଅଭ୍ୟାସ ଦରକାର। ଆଜି ସେଇ ନ୍ୟାୟରେ ଯେତେବେଳେ ଭଗବାନ ଆଖିକି ବନ୍ଦ କରିଦେଇଛନ୍ତି, କହିଲେ ନା ନା, ମୋ ଆଖି ପଡ଼ିଗଲା ମାତ୍ରେ ତା ମନରେ ଯେଉଁ ଭାବନା ନେଇକି ଆସିଛି ତା ଆଶା ପୂରଣ ହେବ ନାହିଁ, ଏବଂ ମୁଁ ମଧ୍ୟ ଯେଉଁ ଲୀଳାଟାକୁ ପରିପୃଷ୍ଟି କରିବା ପାଇଁ ମାନେ ଆସିଛି ତା ମଧ୍ୟ ପୂରଣ ହେବ ନାହିଁ। ଏହା ଭାବିକି ଭଗବାନ ଆଖିକି ବନ୍ଦ କରିଦେଇଛନ୍ତି, ଚକ୍ଷୁ ଦୁଇଟାକୁ ବନ୍ଦ କରିଦେଲେ। ହେଲେ ମା ଯଶୋମତୀ ଭାବୁଛନ୍ତି, ମା ଯଶୋମତୀ ଭାବୁଛନ୍ତି, ମା ଯଶୋମତୀ କ'ଣ ଭାବୁଛନ୍ତି? କହିଲେ ଠିକ୍ ଅଛି, ମୋ ପିଲା ଖାଇ ଯଦି ଦୁଗ୍ଧପାନ କରିବ ନା, ତାହେଲେ ଇଏ ମୁଁ ମୋ ସ୍ୱାମୀକି କହିକି ନନ୍ଦରାଜା ଯାଇଛନ୍ତି, କର ଦେବାକୁ ଯାଇଛନ୍ତି ଯେ କି କଂସକ ପାଖକୁ, ମୁଁ ତାକୁ କହି ତୁମକୁ ଧନରତ୍ନ ଦେବି, ମୋ ପିଲା ବଳିଆନ ହେବ। ଆଜ୍ଞା ଇଏ ଯଶୋମତୀଙ୍କର ଇଏ କି ଭାବନା? ମା ଯଶୋମତୀ ଥିଲେ ସ୍ତନମୟୀ, ନବ ନୂଆଟି ଜନ୍ମ ଦେଇଛନ୍ତି, ହେଲେ ତାଙ୍କର କ'ଣ ଆଜ୍ଞା ସ୍ତନରୁ ଆଜ୍ଞା ଦୁଗ୍ଧ ଅଭାବ ଅଛି? କିନ୍ତୁ ଆଜି ଭଗବାନଙ୍କର ମାୟା ବଳରେ ତାଙ୍କ ମନରେ ଆଜି ବ୍ୟତିକ୍ରମ ହେଇଯାଇଛି। ଆଜ୍ଞା ଦେଇଦେଲେ କାହାକୁ? ଅସୁରୁଣୀକି ଦେଇଦେଲେ, ରୂପ ନେଇକି ଯାଇଥିଲେ ଅସୁରୁଣୀ, ପୂତନାକୁ ଦେଇଦେଲେ, ଦେଇଦେଇକି ନିଜ କର୍ମରେ ଲିପ୍ତ ରହିଲେ। ମା ଯଶୋମତୀ ନିଜ କର୍ମରେ ଲିପ୍ତ ରହିଲେ। ହେଲେ କିଛି ସମୟ ହେଲା ପରେ କ'ଣ ହେଇଛି ଜାଣନ୍ତି? ହେଲେ ଯିଏ ଯେଉଁ ପିଲାଟିକି ମା ଯେ ପୂତନା ଯାଇଥିଲେ, ସେ ପୂତନା ଧରିକି ବାହାରକୁ ଚାଲି ଆସିଲେ। ମା ତ ନିଜ କର୍ମରେ ରହିଛନ୍ତି, ମା କର୍ମ କରିବାକୁ ଯାଇଛନ୍ତି, ହେଲେ ଇଏ ଚାଲି ଆସିଲେ, ବାହାରକୁ ନେଇ ଚାଲି ଆସିଲେ। ପ୍ରକୃତରେ ରୂପ ବାହାର କରିଦେଲେ। 18 ଯୋଜନା ବ୍ୟାପୀ ବିରାଟ କାୟ ଶରୀର ଏମିତି ବର୍ଣ୍ଣନା କରାଯାଇଛି। କଦଳୀ ଗଛର ଉଚ୍ଚତା ଯେତିକି, ତାଙ୍କର ହାତ ଦିଟା ଉଚ୍ଚତା ସେତିକି, ସେଇ ଅନୁସାରେ ମଣିଷଟା ବି ତିଆରି ହେଇଥିବ। ପୃଥୁଳ ଶରୀର, ବିରାଟ କାୟ ଶରୀର, ଏଇଭଳି ତାଙ୍କର ଶରୀରର ଆକୃତି ବର୍ଣ୍ଣନା କରାଯାଇଛି। 18 ଯୋଜନା ବ୍ୟାପୀ ବିରାଟ ବଡ଼ ଶରୀର। ଏଇ ଶରୀର ଉପରେ ଆଜ୍ଞା ବିରାଟ ହାତୀ ଉପରେ ଗୋଟେ ପିମ୍ପୁଡ଼ିଟିଏ ବସିଲେ ଯେମିତି କିଛି ଦେଖାଯାଏ ନାହିଁ। ଇଏ ତ ଆଜ୍ଞା ଏଠିକି ଗୋଟେ ପିଲା, 6 ଦିନର ପିଲାଟିଏ, ଭଗବାନ 6 ଦିନର ପିଲାଟିଏ ହେଇଛନ୍ତି, ବାଳ ମୁକୁନ୍ଦ ପ୍ରଭୁ 6 ଦିନର ପିଲା। ସେଇ ପିଲା ଯେତେବେଳେ ଉପରେ ବସିଛନ୍ତି କିଛି ଦେଖାଯାଉ ନାହିଁ।
ଉଡ଼ି ଯାଉଥିବ, ଆକାଶରେ ପକ୍ଷୀଟା ଉଡ଼ି ଉଡ଼ି ଯାଉଥିବ, ଦେଖିଲା ବେଳକୁ ଏଡ଼ିକି ଟିକେ ଟିକେ ଦେଖାଯିବ ଆଜ୍ଞା। ଗଛର ଶୀର୍ଷ ଉପରେ ବସିଥିବ ଗୋଟେ ପକ୍ଷୀଟିଏ, ଦେଖିଲା ବେଳକୁ ଏଡ଼ିକି ଛୋଟଟିଏ ଦେଖାଯାଉଥିବ। ତଦ୍ରୂପକ ମଧ୍ୟ ଇଏ ପାହାଡ଼ ଉପରେ ବସିଲା ଭଳି ଛୋଟ ପିଲାଟିଏ ହେଇକି ଭଗବାନ ଦେଖାଯାଉଛନ୍ତି। ହେଲେ ନନ୍ଦରାଣୀ କଣ କଲେ? କାମ ସରିଲା, କାମ ସରିଲା ପରେ ପିଲାଟିକି ଟିକେ ଧରିବାକୁ ଆସିଲେ। ଆସିଲା ବେଳକୁ ଆଉ ପିଲା ନାହିଁ ଆଜ୍ଞା। ଆଉ ଯେଉଁ ପିଲାଟି ରଖିଥିଲେ ସେ ପିଲାଟି ନାହିଁ। କଣ ହେଇଥିବ ଭାବନ୍ତୁ ଆଜ୍ଞା। ଜଳ ବିହୁନରେ ମତ୍ସ୍ୟର ଅବସ୍ଥା ଯେମିତି ହବ, ମଣି ବିନା ଫଣିର ଅବସ୍ଥା ଯେମିତି ହବ, ଛଟପଟ ଯେମିତି ହୁଏ, ସେମିତି ଆଜ୍ଞା ବିକଟାଳ ଆଜ୍ଞା କ୍ରନ୍ଦନ କଲେ। ଏଇ କ୍ରନ୍ଦନ ରୋଳ ସମ୍ଭାବନା କରିବା ପାଇଁ ପାଖରେ କେହି ନାହାନ୍ତି। କିଏ ଗୋ ରଖିଛ ମୋର ଦୁଃଖୀ ରମଣୀକୁ, ଆନ ଗୋ ଆଣ ଯାଇ ଦେଖେ ମୁଁ ତାକୁ, ମୋର ଦୁଃଖୀର ରତନ। ତାହାକୁ ନ ଦେଖି ପ୍ରାଣ ହେଉଛି ଦହନ, ଦୁଃଖୀର ରତନ। ଭାଗିନୀ ମୁହିଁ ବୁଝି ନ ପାରିଲି, ଭାଗିନୀ ମୁହିଁ ବୁଝି ନ ପାରିଲି, ମାୟାବିନୀ ହସ୍ତେ ବଢ଼ାଇ ନ ଦେଲି, ଶୁଣ ଗୋପୀ ସକଳ। ଶୁଭୁଅଛି ଦେଖ ଯାଇ ଏହି କୋଳାହଳ, ଶୁଣ ଗୋପୀ ସକଳ। ଘର ବାହାରି ପଳେଇ ଆସିଛନ୍ତି, ଆସି ବାହାରେ କ୍ରନ୍ଦନ ରୋଳ କରୁଛନ୍ତି। ସଖୀ କ୍ରନ୍ଦନ ରୋଳ ସମସ୍ତ ସଖୀମାନଙ୍କ ପାଖରେ ଦେଇ ପହଞ୍ଚିଲା। ସଖୀମାନେ ତ ପ୍ରତ୍ୟହ ଆସନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। କେତେବେଳେ ଭଗବାନଙ୍କ ତାଙ୍କ ଦ୍ୱାର କେତେବେଳେ ବନ୍ଦ ନାହିଁ, ଖାଲି ଖୋଲା ହେଇକି ରହିଥାଏ। ସମସ୍ତ ସଖୀମାନେ ଯିବା ଆସିବା ଚାଲିଥାଏ ଆଜ୍ଞା। ଯେତେ ସଖୀମାନେ ବ୍ରଜମଣ୍ଡଳ ସବୁଦିନ ଆଜ୍ଞା ଦଳା ପରେ ଚାଲିଥାଏ। ସଖୀମାନେ ଜାଣିବାକୁ ପାଇଲେ ବର୍ତ୍ତମାନ ସେଇ ପୁଅ ଗଲା ପରେ ମାତ୍ର 6 ଦିନର ପିଲା କୁଆଡ଼େ ଗଲା। ଚାରିଆଡ଼େ ଖୋଜିବାକୁ ଲାଗିଲେ ସଖୀମାନେ, ଗୋପୀମାନେ। ଯେତେ ଖୋଜିଲେ ମଧ୍ୟ ସେ ପିଲାଟିକି ପାଇଲେ ନାହିଁ, ପିଲାଟିକି ପାଇଲେ ନାହିଁ। ସମସ୍ତେ କାନ୍ଦୁଛନ୍ତି, ସଖୀମାନେ କାନ୍ଦୁଛନ୍ତି ଏବଂ ମା ଯଶୋମତୀ କାନ୍ଦୁଛନ୍ତି। କଣ କରିବି ଏବେ? ରଜନୀତି ବେଳକୁ ରଜା ବି ନାହାନ୍ତି, ନନ୍ଦ ରାଜା ଯାଇଛନ୍ତି କର ଦେବାକୁ, କଣ କରିବୁ କିଛି ଭାବି ପାରିଲେ ନାହିଁ। ଆହେ ଲକ୍ଷ୍ମୀକାନ୍ତ ସତେ ତୁମ୍ଭେ ଯେବେ ଥିବ, ଆହେ ଲକ୍ଷ୍ମୀକାନ୍ତ ସତେ ତୁମ୍ଭେ ଯେବେ ଥିବ, ମୋର ପୁତ୍ରକୁ ଯେ ତୁମେ ଓହାଳି ରଖିବ, ଆରତ ଭଞ୍ଜନ କାତରରେ ଡାକୁଅଛି ଅଭାଗିନୀ ଜନ, ଆହେ ଆରତ ଭଞ୍ଜନ। ହେ ଲକ୍ଷ୍ମୀକାନ୍ତ ନାରାୟଣ, ସତରେ ଯଦି ତୁମେ ଥିବ ତାହେଲେ ମୋର ପୁତ୍ର ଯୋଉଠି ଥିଲେ ମଧ୍ୟ ତାକୁ ଘୋଡ଼େଇ ରଖିଥିବ, ଘୋଡ଼େଇ ରଖିଥିବ। ଇଏ ହେଉଛି ମାର ପିଲା ପ୍ରତି ଏଇ ଗୋଟିକ କାରୁଣ୍ୟ ରୋଦନ। ଇଏ ହେଉଛି ମାର ପିଲା ପ୍ରତି ଏଇ କାରୁଣ୍ୟ ରୋଦନ। ଏଇ କାରୁଣ୍ୟ ରୋଦନରେ ଯେତେବେଳେ ଯାଇ ପହଞ୍ଚିଗଲେ, ଚାରିଆଡ଼େ ସମସ୍ତେ ଖୋଜିବାକୁ ଲାଗିଲେ। ଗୋପାଳମାନେ ଯେତେବେଳେ ସିନା ଗୋପୀମାନେ ଖୋଜୁଛନ୍ତି, ପାଇଲେ ନାହିଁ। ଗୋପାଳମାନେ ନନ୍ଦ ସୁନନ୍ଦ, ନନ୍ଦ ତ ନାହାନ୍ତି, ସୁନନ୍ଦ ଉପନନ୍ଦ ଆଦି ଯେତେ ବଡ଼ ବଡ଼ ଥିଲେ, ପୁରୁଣା ପୁରୁଣା ଲୋକ, ସମସ୍ତେ ଚାରିଆଡ଼େ ଆଜ୍ଞା ବଣ ଜଙ୍ଗଲ ଚାରିଆଡ଼େ ଖୋଜିବାକୁ ଲାଗିଲେ। ଖୋଜିବାକୁ ଗଲା ବେଳକୁ ଦେଖିଲେ ବିରାଟ କାୟ ଶରୀର, ବିରାଟ 18 ଯୋଜନ ବ୍ୟାପୀ ବିରାଟ ଶରୀର ପଡ଼ିଛି, ତା ଉପରେ ଛୋଟ ପିଲାଟିଏ ଖିଲି ଖିଲି ହେଇକି ହସୁଛି। କହିଲେ, ଏଇ ଦେଖ ନନ୍ଦଙ୍କ ପୁତ୍ର, ଦେଖ ଦେଖ, ନାରାୟଣ ଥିଲେ ବୋଲି ସିନା ଆମ ପିଲାକୁ ବଞ୍ଚେଇ ଦେଲେ, ଇଏ କେତେ ଉପରେ ଯାଇକି ରଖିଛି। ସମସ୍ତେ ଯିଏ ମାନେ ପୁରୁଷ ଲୋକ ସେମାନେ କାହିଁ ବା ଜାଣିବେ ଯେ ନନ୍ଦରାଣୀଙ୍କ ପାଖରୁ ଇଏ ଆସି ମାୟାରେ ନେଇଛି ବୋଲି। ସିଏ ମନେ ମନେ ଭାବୁଛନ୍ତି, ନନ୍ଦରାଜା ସିନା ନାହାନ୍ତି, ହେଲେ ନନ୍ଦରାଣୀ କ'ଣ କଲା, ହେଲେ ପିଲାଟାକୁ କେମିତି ଦେଲା, ଏମିତି କ'ଣ ଦିଅନ୍ତି? ଇଏ ଆଜ୍ଞା କ'ଣ କଲେ ଜାଣନ୍ତି? ଇଏ ତ ବିରାଟ ବଡ଼ ପାହାଡ଼, ସେ ପାହାଡ଼ ଉପରକୁ ଗୋଟାକ ଉପରେ ଗୋଟିଏ ଉଠିଲେ, ଲେସୁଣି ଲଗେଇଲେ, ଏମିତି କରି ପିଲାଟାକୁ ଧୀରେ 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 କରି ତାକୁ ଧରିକି ଆସୁଛନ୍ତି। ଧରିକି ଆସିଲେ ସିନା ଏ ଯୋଉ ରାକ୍ଷସୀ ଆଜ୍ଞା ମୃତବତ ମରିଯାଇଛି। କାରଣ ଭଗବାନ ଯେତେବେଳେ ତାର ଆଜ୍ଞା ପ୍ରାଣ ନେଇଯାଇଛନ୍ତି, ପଞ୍ଚ ପ୍ରାଣ ଶୋଷି ଦେଇଛନ୍ତି, ସ୍ତନପାନ କରେଇଥିଲେ, ସ୍ତନପାନରେ ଯେଉଁ ସ୍ତନପାନ କରିଥିଲେ ତାର ପଞ୍ଚ ପ୍ରାଣକୁ ଶୋଷି ନେଇଯାଇଥିଲେ, ଅର୍ଥାତ୍ ସିଏ ସେଇଠି ଶେଷ ହେଇଯାଇଛି। ତା ଉପରେ ଭଗବାନ ଖିଲଖିଲି ହେଇକି ହସୁଥିଲେ। ତାକୁ ଏମାନେ ଉପନନ୍ଦ ଆଦି ଯେତେ ଥିଲେ ସମସ୍ତେ ବହୁତ ସାବଧାନର ସହିତ ତାକୁ ଆଜ୍ଞା ଧରିକି ଆସିଛନ୍ତି। ଧରିକି ସିନା ପଳେଇ ଆସିଲେ, ଏପଟେ ନନ୍ଦରାଜା ବାଟରେ ଭାବି ଭାବି ଯାଉଛନ୍ତି ବସୁଦେବଙ୍କର କଥା। ହେଲେ କ'ଣ ହେଇଛି ଦେଖିଲେ ସମସ୍ତ ବ୍ରଜମଣ୍ଡଳରେ ସମସ୍ତେ ଚାରିଆଡ଼େ ରୁଣ୍ଡ ହେଇଛନ୍ତି। କହିଲେ କ'ଣ ହେଇଛି, ଏ ବ୍ରଜମଣ୍ଡଳରେ କିଛି ବିପଦ ପଇଲା ନା କ'ଣ? କାରଣ ମୁଁ ତ ଯାଇଥିଲି କର ଦେବାକୁ, ଆସିଲା ବେଳକୁ ଏମାନେ କାହିଁକି ରୁଣ୍ଡ ହେଇଛନ୍ତି? ହଠାତ୍ ପଚାରିଲେ, କ'ଣ ହେଇଛି ସବୁ କୁହ, କାହିଁ ସମସ୍ତେ ରୁଣ୍ଡ ହେଇଛ? କହିଲେ ଦେଖ ଦେଖ, ତମ ପିଲାକୁ ଗୋଟେ ରାକ୍ଷସ ଆସିଥିଲା, ମାରିବା ପାଇଁ ଆସିଥିଲା, କିନ୍ତୁ ନାରାୟଣ ଥିଲେ ବୋଲି ସିନା ବଞ୍ଚେଇ ଦେଲେ, ନହେଲେ ଆମ ବ୍ରଜମଣ୍ଡଳର ଅବସ୍ଥା କ'ଣ ରହିଥାନ୍ତା? ଜଳ ବିହୁନରେ ମତ୍ସ୍ୟର ଅବସ୍ଥା ଯେମିତି ଛଟପଟ ହୁଏ ଏବଂ ମଣି ବିନା ଫଣିର ଅବସ୍ଥା ଯେମିତି ଛଟପଟ ହୁଏ, ତଦ୍ରୂପ ଆମ ବ୍ରଜମଣ୍ଡଳର ସେଇ ଅବସ୍ଥା ହେଇଥାନ୍ତା, ସେଇ ଅବସ୍ଥା ହେଇଥାନ୍ତା। ସେଇଠି ମନେ ପଡ଼ିଲା, କହିଲେ ବସୁଦେବ ଏଇଥିପାଇଁ ବୋଧେ ମୋତେ ପଠେଇଦେଲେ। ବସୁଦେବ ଅସଲ କଥା କହିଲେ ନାହିଁ, ଏଇଥିପାଇଁ ମୋତେ କହିଲେ ବୋଧେ ତମେ ଶୀଘ୍ର ବ୍ରଜମଣ୍ଡଳକୁ ଚାଲିଯାଅ। ହଉ ଠିକ ଅଛି, ଯଦି ସେ ବିଚାରା ମରିଯାଇଛି ତାକୁ ବର୍ତ୍ତମାନ ଅଗ୍ନି ସଂଯୋଗ କର। ଆଜ୍ଞା ତାକୁ କୁରାଢ଼ି ଆଣିଲେ, ତାକୁ ଖଣ୍ଡ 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 କରି ତାକୁ ଆଜ୍ଞା ଏକତ୍ର କରି ରଖିଲେ। ଏକତ୍ର କରି ରଖି ତାକୁ ଆଜ୍ଞା ଲଗେଇଲେ, ଅଗ୍ନି ସଂଯୋଗ କଲେ। ମଣିଷ ଚାଲିଗଲେ ଆଜ୍ଞା କ'ଣ ହବ କହିଲେ ଦୁର୍ଗନ୍ଧ ହେଇଯାଏ। ଯେତେବେଳେ ଅଗ୍ନି ସଂଯୋଗ ହେଇଯାଏ ଦୁର୍ଗନ୍ଧ ହୁଏ। ଆଜ୍ଞା ଭଗବାନ ଯେତେବେଳେ ତାଙ୍କ ସ୍ତନପାନ କରିଥିଲେ, ଇଏ ସୁଗନ୍ଧ କେତେକ ମାତ୍ର ଅତୀବ ଆନନ୍ଦ ସୁଗନ୍ଧ ବାହାରିଲା। କାରଣ ଭଗବାନଙ୍କର ମଧୁର ପାନ କରିଛନ୍ତି। ଅଧର ମଧୁର, ବଦନ ମଧୁର, ନୟନ ମଧୁର, ହୃଦୟ ମଧୁର, ସର୍ବମେବ ମଧୁର। ସେଇ ମଧୁରା ପ୍ରଭୁ ଯେତେବେଳେ ପାନ କରିଛନ୍ତି, ଏ ସବୁଗୁଡ଼ିକ ମଧୁର ହେଇଗଲା, ସବୁଗୁଡ଼ିକ ସେମିତି ମଧୁର ହେଇଗଲା। ଆଜି ସମସ୍ତେ ଦେଖୁଛନ୍ତି, କହିଲେ ଇଏ କି ଗନ୍ଧ ବାହାରିବା କଥା, ଇଏ ତାପରେ ସୁଗନ୍ଧ କେତେକ ମାତ୍ର ଏପରି ସୁଗନ୍ଧ ବାହାରୁଛି। ଇଏ ଆଜ୍ଞା ଏମିତି ସେମିତି ମାଟିଏ ନୁହଁ, ଇଏ ସିନା ରାକ୍ଷସୀ ହେଲା, ହେଲେ ତା ପୂର୍ବ ଜନ୍ମରେ ଅନେକ ତପସ୍ୟା କରିଥିଲା, ବହୁ ତପସ୍ୟା କରିଥିଲା। ଯେତେବେଳେ ବଳି ମହାରାଜ ଯେତେବେଳେ ଆଜ୍ଞା ଦାନ ଦଉଥିଲେ, ସେତେବେଳେ ଗୋଟିଏ ବୋଲି ଅନିନ୍ଦ୍ୟ ସୁନ୍ଦରୀ ତାଙ୍କର ଯିଏକି ଯେ ଥିଲେ ରତ୍ନାବଳୀ, ତାଙ୍କର ଝିଅ ହେଉଛି ରତ୍ନାବଳୀ। ରତ୍ନାବଳୀ ମନେ ମନେ ଭାବୁଥିଲା କେତେବେଳେ ଏ ଅଢ଼େଇ ପାହୁଣ୍ଡ ପିଲାକୁ ଦେଖିକି କହିଲେ, ଏମିତି ପିଲାଟିଏ ଯଦି ମୋର ଜନ୍ମ ହୁଅନ୍ତା, ତାର ଆଖିର ନୟନର ଯୋଉ ତେରଛ ଚାହାଣୀ, ତାଙ୍କ ହୃଦୟର ଯୋଉ ଭାବନା ଏବଂ ଯେ ସୁନ୍ଦର ଦେଖାଯାଉଛନ୍ତି, ଏମିତି ଗୋଲଗାଲିଆ ପିଲାଟିଏ ହେଲେ ଯଦି ମୋର ଜନ୍ମ ହୁଅନ୍ତା ତ ମୋର ମାର ସାର୍ଥକ ହେଇଯାନ୍ତା, ମା ଜନ୍ମ ସାର୍ଥକ ହେଇଯାନ୍ତା। ଇଏ ଅଢ଼େଇ ପାହୁଣ୍ଡ ପିଲା ବାମନ ଅବତାରକୁ ଦେଖିକି ଘରର ଗୋଟେ କୋଣରେ ଭାବି ଗୋଟେ ରାଜଜେମାଟିଏ ମନେ ମନେ ଭାବୁଥିଲା, ବିବାହ ହେବି, ଏମିତି ପୁଅଟିଏ ମୋର ପୁଅଟିଏ ହେଇକି ରହନ୍ତା। ଭଗବାନ ତାର ମନ ଜାଣି ତାକୁ କହିଥିଲେ, କହିଲେ ଅନିନ୍ଦ୍ୟ ସୁନ୍ଦରୀ, ତୁମେ ଏବେ ସୁନ୍ଦରୀ ରାକ୍ଷସୀ ହେଇକି ଅଛ, ପୁଣି ରାକ୍ଷସୀ ହେଇକି ଜନ୍ମ ହବ, କଂସ କାରାଗାରେ କଂସର ଭଉଣୀ ହେଇକି ହବ, ମୁଁ ନିଶ୍ଚୟ ତୁମର ଆଶାକୁ ପୂର୍ଣ୍ଣ କରିବି। ମୁଁ ଯେତେ ଜନ୍ମ ପର୍ଯ୍ୟନ୍ତ ନେବି, ମୁଁ ଯେତେଟା ଜନ୍ମରେ ମାଙ୍କ ଗର୍ଭରୁ ଆସିବି, କୋଉଠି ଶୂନ୍ୟରୁ ଆସିବି, କୋଉଠି ମାଙ୍କ ଗର୍ଭରୁ ଆସିବି, କୋଉଠି ଖମ୍ବରୁ ଆସିବି, କୋଉଠି ମନ ଇଚ୍ଛା ଆସିବି, କିନ୍ତୁ ମୋର ରୂପ ଇଏ ଅରୂପ, ମତେ ରୂପ ଦେଲା ବାଲା ବ୍ରହ୍ମାଣ୍ଡରେ କେହି ନାହିଁ। ମୁଁ ହେଉଛି ନିରାକାର, ନିର୍ଗୁଣ, ଅବ୍ୟକ୍ତ ଏବଂ କେତେବେଳେ ସଗୁଣ ହେଇଯାଏ ତାହା ବି କେହି ଜାଣିପାରନ୍ତି ନାହିଁ, କେତେବେଳେ ଆକାର ନେଇଯାଏ ତାହା ବି କେହି ଜାଣିପାରିବେ ନାହିଁ। ସେ ହେଉଛି ମୋ ଇଚ୍ଛା ଉପରେ ନିର୍ଭର କରେ। ମୋ ଇଚ୍ଛାକୁ ନେଇ ମୁଁ ସଂସାର ତିଆରି କରିଥାଏ। ମୁଁ ଯେମିତି ତିଆରି କରିବି ସଂସାର ଠିକ ସେମିତି ଗଢ଼ିବ। କୁମ୍ଭକାରଟେ କ'ଣ କରେ କହିଲେ, କୁମ୍ଭକାର ଯେମିତି ମାଟିଟାକୁ ଗଢ଼ିବ ଆଜ୍ଞା ତାର ଆକୃତିଟା ତଦ୍ରୂପ ସେଇଭଳି ହବ। ଆଜି ତଦ୍ରୂପ ମଧ୍ୟ ସେଇ ଅବସ୍ଥା ଏଇ ସଂସାର। ଆଜି ଭଗବାନ କହୁଛନ୍ତି, କହିଲେ ମୋ ଇଚ୍ଛା ମୁତାବକରେ କରେ। ଆଜି ଯେତେବେଳେ ମା ଯିଏକି ରତ୍ନାବଳୀ ଇଚ୍ଛା କରିଥିଲେ, ଆଜି ସବୁଦିନ ପାଇଁ ଚିରଜୀବନ ପାଇଁ ସେ ସିନା ରାକ୍ଷସୀ ହେଇଗଲେ, ସେ ସ୍ତନରେ ସିନା କାଳକୂଟ ବିଷ ଲଗେଇକି ଆସିଥିଲେ, ଚିରଜୀବନ ପାଇଁ ସେ ମାତୃତ୍ୱ ଲାଭ କଲେ। ଚିରଜୀବନ ପାଇଁ ଏନ୍ତୁଡ଼ି ଶାଳର ଧାଇମା। ମା ମାନେ ବୁଝିପାରୁଥିବେ ଏନ୍ତୁଡ଼ି ଶାଳର ଧାଇମା କାହାକୁ କୁହାଯାଏ। ପ୍ରଥମ ଗର୍ଭ ସନ୍ତାନରେ ଯେ ପ୍ରସବ କଲାବେଳେ ଯେ ପ୍ରଥମେ ଉଦ୍ଧାର କରେ ତାଙ୍କୁ କୁହାଯାଏ ଧାଇମା। ଆଜି ସେଇ ଧାଇମା ହେଇକି ରହିଲେ। ଯେତେବେଳେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜନ୍ମ ହେବେ, ସେତେବେଳେ ଧାଇମା ହେଇକି ରହିବେ ଏନ୍ତୁଡ଼ି ଶାଳରେ। ଏବଂ ବାମନ ଅବତାରରେ ଯେତେବେଳେ ଜନ୍ମ ହେଲେ, ଏନ୍ତୁଡ଼ି ଶାଳରେ ଧାଇମା ହେଇକି ରହିଲେ। କୃଷ୍ଣ ଯେତେବେଳେ ଜନ୍ମ ହେଲେ, ଏନ୍ତୁଡ଼ି ଶାଳରେ ଧାଇମା ହେଇକି ରହିଲେ। ଏବଂ ଯେତେବେଳେ କପିଳ ଭଗବାନ ଆବିର୍ଭାବ ହେଇଥିଲେ, ସେତେବେଳେ ଧାଇମା ହେଇକି ରହିବେ। ଯେତେ ପ୍ରକାର ମାତୃତ୍ୱ ଗର୍ଭରୁ ଯେତେ ଜନ୍ମ ହେବେ, ସେତେଟି ଧାଇମା ହେଇକି ରହିବେ। ବୋଲାନ୍ତ ଭଗବାନ କି। ଭଗବାନଙ୍କ ଲୀଳା ବଡ଼ ବିଚିତ୍ର ଲୀଳା। ଏଇ ଯୋଉ ଲୀଳା ନା, ତାକୁ କହିଲେ କହୁଥା, କିନ୍ତୁ ସେଇ ନ୍ୟାୟରେ ଆଜି ଭଗବାନଙ୍କ ଲୀଳାକୁ ଯେତେବେଳେ ଶ୍ରବଣ କରିବାକୁ ପରୀକ୍ଷିତ ମହାରାଜ ଏଇଠି ଅପେକ୍ଷା କରି ରହିଛନ୍ତି। କୃଷ୍ଣଙ୍କର ନିର୍ମଳ ଗୁଣଗାନ ଖାଲି ଶୁଣୁଛନ୍ତି, କହିଲେ ଆଉ କିଛି ଦରକାର ନାହିଁ ପ୍ରଭୁ, ମତେ ଶେଷ ସମୟ ହେଲାଣି, ମତେ ଟିକେ କୃଷ୍ଣଙ୍କର ଖାଲି ଗୁଣଗାନ କରି ଶୁଣା। କଣ କଣ ପ୍ରଭୁ କରିଥିଲେ? ଏ ଆଜ୍ଞା 6 ଦିନର ଶିଶୁ ହେଇଛି, 6 ଦିନର ଶିଶୁରେ ଗୋଟେ ରାକ୍ଷସୀକି ବଧ ହେଇଯାଇଥିଲା, କେହି ଜାଣିପାରିଲେ ନାହିଁ। ହେଲେ ଚାହୁଁ ଚାହୁଁ ପିଲାର ଏବେ ଶ୍ରୀଧର ନାମକ ଜଣେ ବ୍ରାହ୍ମଣ ଆସିଥିଲା, ସିଏ ମଧ୍ୟ ତାକୁ ମଧ୍ୟ ହତ୍ୟା କରିଦେଲେ, ସିଏ ମଧ୍ୟ ନିହତ ହେଇଗଲା। ହେଲେ ବସୁଦେବ ଭାବୁଛନ୍ତି ଇଏ ପିଲାଟି ଚାହୁଁ ଚାହୁଁ 3 ମାସର ହେଇଗଲାଣି। ଶକଟାସୁରକୁ ଆଜ୍ଞା ପିଲା ଯେତେବେଳେ ଜନ୍ମ ହେଇଛି ତାର ନାମକରଣ କରିଦିଆଯିବ। ତାର ନାମର ନିୟମ ଅଛି 21 ଦିନ ପାଲା କରିବା ଏବଂ ବ୍ରାହ୍ମଣମାନଙ୍କୁ ଡାକିକି ଦାନ ଧର୍ମ ଦେବା, ପିଲାର ମଙ୍ଗଳ କାମନା ଆଶିଷ କରିବା ପାଇଁ ତାକୁ ତାର ନାମକରଣ କରିଦିଆଯିବ। ଯେଉଁଦିନ ନାମକରଣ କରାହବ ସେଇଦିନଠୁ ଚାରିଆଡ଼େ ସମସ୍ତେ ଜାଣିବେ ଯେ ଅମକ ପିଲାର ନାଁଟା ଏଇଆ ହେଲା। ହେଲେ ସବୁ ସଖୀମାନେ ଆସନ୍ତି, ବ୍ରଜ ଏବଂ ବ୍ରଜମଣ୍ଡଳର ସବୁ ସଖାମାନେ ଆସନ୍ତି, ତାଙ୍କ ସାଥିର କୁନି କୁନି ପିଲାମାନେ ସାଙ୍ଗ ଗୁଡ଼ିକ ଆସନ୍ତି। ହେଲେ ଆକୁ କ'ଣ ବୋଲି ଡାକିବେ? କିଛି ତ ନାଁ ଦିଆଯାଇନି, କ'ଣ ବୋଲି ଡାକିବେ କହିଲେ? କିଛି ନାଁ ଦିଆଯାଇନି। ହେଲେ ନାଁ ଦେବାକୁ କିଛି ତ ଆଉ ସମୟ ନାହିଁ, କେମିତି ନାଁ ଦେବେ? ପିଲାର ନାଁ ଦେଲେ ରଜା ଘରେ ପୁଅ ନାଁ ଦିଆହେଲା ମାନେ ଭୋଜି ଭାତ ଧୁମଧାମ ହେଇକି ନାଁ ହବ ନା। ହେଲେ ଭୋଜି ଭାତ ହେଲେ କଂସ ତ 6 ଦିନରୁ ରାକ୍ଷସୀ ପଠେଇଲାଣି, 6 ଦିନରୁ ଶ୍ରୀଧର ନାମକ ବ୍ରାହ୍ମଣ ଶକଟାସୁର 3 ମାସର ଚାହୁଁ ଚାହୁଁ ପିଲା ହେଇଗଲାଣି। ଶକଟାସୁର ଆଜ୍ଞା ଏମିତି ପରିସ୍ଥିତି ହେଇଗଲା ଆଜ୍ଞା, ତାକୁ ଭୋଜି ଭାତ ହଉଛି, ଶକଟାସୁର ଆସିଲା, ଗୋଟେ ଶଗଡ଼ରେ ରହିଲା, ଭୋଜି ଭାତ ଚାଲିଛି, ଏ ସମସ୍ତେ ଖାଇବା ପିଇବା ଆରମ୍ଭ ହବ। ହେଲେ ଭଗବାନଙ୍କୁ ବାନ୍ଧି ଦେଇଛନ୍ତି ମା ଯଶୋମତୀ, ଯାଇକି ଶଗଡ଼ ଇଏରେ ଶଗଡ଼ ଗୁଳାରେ ବାନ୍ଧି ଦେଇଛନ୍ତି। ହେଲେ ଏମିତି ଗୋଟିଏ ରାତିରେ ଏକା ରାତକରେ ଆଜ୍ଞା ଶକଟାସୁର ବିନାଶ ହେଇଥିଲା। ଏଗୁଡ଼ିକ ସବୁ ଦେଖୁଛନ୍ତି, କହିଲେ କେଡ଼େ କେଡ଼େ ଅସୁର କୋଉ ରୂପରେ ଏମିତି ଅରୂପରେ ରୂପ ନେଇକି ଆସୁଛନ୍ତି, ନିର୍ଜୀବ ବସ୍ତୁରେ ସଜୀବ ହେଇକି ରହିଯାଉଛନ୍ତି, କେହି ଜାଣିପାରୁନାହାନ୍ତି। ଆରେ ଶଗଡ଼ ହେଇକି ଗୋଟେ ସେ କାଷ୍ଠ ପାଷାଣ ଶରୀର, ସେ ପୁଣି ବିରାଟ ବୟ ଗୋଟେ ମୂର୍ତ୍ତିମନ୍ତ ହେଇଗଲା, ରାକ୍ଷସୀ ହେଇଗଲା, ରାକ୍ଷସ ରୂପଟି ନେଇଗଲା। ଏଗୁଡ଼ାକ ସବୁ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ଜିନିଷ। ଦେଖିବେନି କାହିଁ ଜାଣିବେ, ଜାଣିପାରିହବନି। କିନ୍ତୁ ସେଗୁଡ଼ାକ ସମସ୍ତେ ବ୍ରଜମଣ୍ଡଳରେ ଦେଖୁଛନ୍ତି। ଆରେ ଶଗଡ଼ଟା ଦେଖ, ଗୋଟେ କେଡ଼େ ବଡ଼ ରାକ୍ଷସ ହେଇକି ଆସିଥିଲା, ଆମେ କେହି ଜାଣିପାରିଲେ ନାହିଁ, କାଠ ପାଟଣ ହେଇକି ଥିଲା, କାଷ୍ଠ ହେଇକି ଥିଲା। କିଏ ଜୀବନ୍ତ ପ୍ରତିମାକୁ ସିନା ଦେଖିଲେ କେହି ଜାଣିବ, କିନ୍ତୁ ଆଉ ତ ଜୀବନ୍ତ କିଛି ନାହିଁ। ଆଜି ଭଗବାନଙ୍କର ମାୟାରେ ସବୁ ଜୀବନ୍ତ ଗୁଡ଼ିକ ଚେତନ ଗୁଡ଼ିକ ଅଚେତନ ହେଇଯାଏ, ଅଚେତନ ଗୁଡ଼ିକ ତଦ୍ରୂପ ସଚେତନ ହେଇଯାଏ। ଆଜି ସେଇ ନ୍ୟାୟରେ ସେମିତି ଚାଲିଛି ଆଜ୍ଞା। ଯେତେବେଳେ ଏପଟେ ବସୁଦେବ ଚିନ୍ତା କରୁଛନ୍ତି, ଉଭୟ କଥାବାର୍ତ୍ତା ହଉଛନ୍ତି, କଣ କରିବା, ପିଲାଟାର ଟିକେ ନାଁ ଦେଇପାରିଲେ ନାହିଁ, କେମିତି ପିଲାଟାର ନାଁ କଣ ଦିଆହେଲା, ଆମେ ବାପା ମା ହେଇକି ଏଇଠି ଅଛେ କାରାଗାରରେ, ଆଜି ପର୍ଯ୍ୟନ୍ତ ଏମିତି ଜୀବନଯାପନ ଚାଲିଲା। ହେଲେ ପିଲାଟି ଚାହୁଁ ଚାହୁଁ ଆମେ ଶୁଣିଲୁଣି ପିଲାଟି ବଢ଼ିଲାଣି ଏବଂ ଭୋଜି ଭାତ ଧୁମଧାମ କରିଛନ୍ତି ଏବଂ ଗାଈମାନଙ୍କୁ ଦାନ ଦେଇଛନ୍ତି ପିଲାଙ୍କର ମଙ୍ଗଳ କାମନା କରିବା ପାଇଁ। ନନ୍ଦରାଜା ଆମକୁ କହିଲେ ଠିକ ଅଛି। ହେଲେ ନନ୍ଦରାଜାକୁ ଆମେ ତ ଏକଥା କିଛି କହିପାରିନି, ଅସଲ କଥା କହିଲେ ପୁଅର କାଳେ ଅମଙ୍ଗଳ ହବ, କିଛି କହିନାହାନ୍ତି। ହେଲେ କଣ କରାଯିବ, କେମିତି ପିଲାର ନାମକରଣ କରାଯିବ? ଗାର୍ଗ୍ୟମୁନି ଆସି ପହଞ୍ଚିଗଲେ। ଗାର୍ଗ୍ୟମୁନିକି ପ୍ରଣାମ କରୁଛନ୍ତି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କହିଲେ ହେ ପ୍ରଭୁ, ହେ ଗୋବିନ୍ଦ, ତୁମ ହେ ବ୍ରାହ୍ମଣ ଦେବତା, ତମକୁ ଆମକୁ କୋଟି କୋଟି ପ୍ରଣାମ କରୁଛୁ। କହିଲେ କୁହନ୍ତୁ କଣ ହେଇଛି? କହିଲେ ପିଲାଟାର ଟିକେ ନାମକରଣ କରିଦିଅ। କହିଲେ କି କଥା, ମୁଁ ନାମକରଣ କରିବାକୁ ଯିବି, ମୁଁ କେବଳ ଜାଣିଛି ଏଇ ପିଲାଟା ତମର ବୋଲି ମୁଁ ଜାଣିଛି, କେହି ଜାଣିନାହାନ୍ତି। ତମେ କାରାଗାରରେ ଥିଲାବେଳେ ପିଲାଟି ଜନ୍ମ ହେଇଛି, ମୁଁ ଜାଣିଛି। ହେଲେ ମୁଁ ଏକଥା କାହାକୁ କହୁନି। ଯଦି ଏକଥା କଂସକୁ କହିବି, କଂସ ମୋର ଆଜ୍ଞା ସେଇ ଦିନଠୁ ଚାକିରି ବନ୍ଦ କରିଦବ। ମୋ ବ୍ରାହ୍ମଣ କୂଳର ନୀତି, ମୁଁ ସକାଳ ପାଇଲେ ପୁରୋହିତ ଦେଇକି ଆସୁଛି, ମତେ ଯାହା ଦାନ ଧର୍ମ ଯାଉଛି, ମୋ ପେଟ ଗୁଜୁରାଣ ମେଣ୍ଟୁଛି, ମୋ ସଂସାର ମେଣ୍ଟୁଛି, କିନ୍ତୁ ମୁଁ ଆଉ କଥା କହିନି। କିନ୍ତୁ ବର୍ତ୍ତମାନ ତୁମେ ଯାଅ, ତୁମେ ଯାଇକି ପିଲାର ଟିକେ ନାମକରଣ କରିଦିଅ। ଗାର୍ଗମୁନି କହୁଛନ୍ତି, ବଡ଼ ଅଡୁଆରେ ପକେଇଲ, ମୁଁ ନାମକରଣ କେମିତି କରିବି କହିଲ? ଯଦି ଏକଥା କଂସ ଜାଣିବ ମତେ ଆଉ ରଖିବ ତ? କହିଲେ, ନାଇଁ ନାଇଁ, ତମେ କାହାକୁ ପ୍ରଚାର ପ୍ରସାର କରିବ ନାହିଁ, କିଛି କିଛି ହୋ ହାଲା କରିବା ଦରକାର ନାହିଁ, ମାଇକି ସାଉଣ୍ଡ ରଖିବା ଦରକାର ନାହିଁ, ତମେ ଏମିତି ସମୟରେ ଯିବ କେହି ଜାଣିବେନି। ରାତି ହେଇଛି ଆଜ୍ଞା, ସନ୍ଧ୍ୟା ହେଇଛି, ଯାଇକି ପହଞ୍ଚିଲେ ନନ୍ଦରାଜାଙ୍କ ଘରେ। ନନ୍ଦରାଜାକୁ କହୁଛନ୍ତି ଯେ, ନନ୍ଦରାଜା ଦେଖିଲେ, କହିଲେ ମୋର ପରମ ସୌଭାଗ୍ୟ, ଆଜି ଅତିଥି ରୂପରେ ବ୍ରାହ୍ମଣ ଆସି ପହଞ୍ଚିଛନ୍ତି, ମୋର ଅହୋ ଭାଗ୍ୟ, ଅହୋ ଭାଗ୍ୟ। କହିଲେ ମୋର ପରମ ସୌଭାଗ୍ୟ, ପିଲା ଜନ୍ମ ହେଇଛି, ଯାହା ହଉ ବ୍ରାହ୍ମଣ ଦେବତା ଆସି ପହଞ୍ଚିଛନ୍ତି। କହିଲେ ଶୁଣ, ତମ ପିଲାର ନାମକରଣ କରିଛ ନା? କ'ଣ ନାମକରଣ କରିବୁ କହିଲେ? ତିନି ତିନିଟା ଅସୁର ଆସିଲେଣି, ବିପଦ ପରେ ବିପଦ ଚାଲିଛି, ପିଲାକୁ ବହୁତ ପ୍ରକାର ବିପଦ ଆସୁଛି, ଗୋଟେ କିଛି ପରିସ୍ଥିତି ସିନା ଭଲ ହେଲେ ସିନା ଭୋଜି ଭାତ କରି ପିଲାର ନାମକରଣ କରିବ। କହିଲେ ନାଇଁ ନାଇଁ, ସେ କଥା ନୁହେଁ, ମୁଁ ତମ ପିଲାର ନାମକରଣ କରିବାକୁ ଆସିଛି। କହିଲେ ତମେ ନାମକରଣ କରିବ, ଚାରିଆଡ଼େ ପ୍ରଚାର ହେଇଯିବ, କଂସ ଜାଣିଯିବ, କଂସ ଜାଣିଲେ ପୁଣି ଆଉଥରେ ବିପାଟ କରିବ। କହିଲେ ନାଇଁ ନାଇଁ, କେହି ଜାଣିବେନି, ମୁଁ ଲୁଚେଇକି ନାମକରଣ କରିଦେବି, ଜମା ଜମା ଚିନ୍ତା କର ନାହିଁ। କହିଲେ ଲୁଚେଇକି କେମିତି କରିବ? କହିଲେ ଗୁହାଳ ଘର ଭିତରେ ନାମକରଣ କରିଦେବା। କହିଲେ ଗୁହାଳେ ଗାଈମାନେ ଅଛନ୍ତି, ଗାଈମାନଙ୍କ ପାଖରେ ନାମକରଣ କରିଦେବା। କହିଲେ ଠିକ ଅଛି, ମୁଁ ଯାଉଛି ଆଗ ନନ୍ଦରାଣୀକି ପଚାରେ। ନନ୍ଦରାଣୀଙ୍କ ମତ ନଦେଲା ତ ହବ ନାହିଁ, କାରଣ ନନ୍ଦରାଣୀ ଯାହାର ଝିଅ, ଯାହାର ହୃଦୟର ଭାବନା, ଯାହାର ନୟନର ବାସନା, ଏ କହିଗଲା ବିଶିକେଶନ, ସିଏ ମୁହୂର୍ତ୍ତ ନ ଦେଖିଲେ ତାଙ୍କ ପ୍ରାଣ ସତେ ଚାଲିଯିବ, ଏଇଭଳି ଅବସ୍ଥାରେ ଅଛନ୍ତି। ତାଙ୍କୁ ମୁଁ ଯେମିତି ହେଲେ ପଚାରିବାକୁ ପଡ଼ିବ। ଆଜ୍ଞା ନନ୍ଦରାଣୀ କ'ଣ କଲେ? ନନ୍ଦରାଣୀକି ଯାଇ ପଚାରୁଛନ୍ତି। ନନ୍ଦରାଜା ପଚାରିଲେ, ପିଲାର କ'ଣ ନାମକରଣ କରିବାନି? କହିଲେ କିଛି ଦରକାର ନାହିଁ, ମୋ ପିଲାର ନାମକରଣ କଲେ ପ୍ରଚାର ପ୍ରସାର ଚାରିଆଡ଼େ ହେଇଯିବ, ହେଲେ କଂସ ରାଜା ପୁଣି ଆଉଥରେ ପଠେଇବ, ପୁଣି ଆଉଥରେ ପଠେଇବ। କହିଲେ ନାଇଁ ନାଇଁ, ସେ କଥା ନୁହେଁ, ପ୍ରଚାର ପ୍ରସାର କିଛି କରିବାନି, ଗାଈ ଗୁହାଳ ଭିତରେ ଜଣେ ବ୍ରାହ୍ମଣ ଆସିଛନ୍ତି, କିଛି କାହାକୁ ଜଣେଇବା ନାହିଁ, ପୁଷ୍ଟି ଗଣନା କରିଦେବା, ତାର ନକ୍ଷତ୍ର କ'ଣ ଅଛି ସେ ଦେଖିଦେବେ, ତାପରେ ତା କହିଦେବେ ତା ନାଁଟି କ'ଣ ଦିଆ ହେଇଗଲା। ସେଇଦିନ ଚାରିଆଡ଼େ ସଖୀମାନେ ପଚାରୁଛନ୍ତି, ପିଲାର ନାଁ କ'ଣ ଦେଲ? ଆମେ କିଛି କହିପାରୁନି, ଖାଲି ପୁଅ ପୁଅ ବୋଲି ଡାକୁଛେ। କିଏ ତାଳି ମାରୁଛି, ତାଳି ମାରି ତାଳି ତାଳି କି ବନମାଳିକି ବୋଲି ଗୀତ ଅଛି, କିଏ ତାଳି ତାଳି ମାରି ଦଉଛି, ପିଲା ଯାହାକୁ ତାଳି ମାରିଦେଲେ ପିଲାଟି ଆଜ୍ଞା ତା ପଛ ପଛ ଗୋଡ଼ଉଛି। ଏଇଟା ଆଜ୍ଞା ଛୋଟ ପିଲାଙ୍କର ଗୋଟେ ସ୍ୱଭାବ, ଯିଏ ଡାକିଦେବ ତା ପଛ ପଛ ଗୋଡ଼େଇବେ, ଇଏ ହଉଛି ତାଙ୍କ ପାଖରେ ସ୍ୱଭାବଟା ଥାଏ, ଯିଏକି ବାଲ୍ୟ ଚାପଳ ସ୍ୱଭାବ। କହିଲେ ଏମିତି ହଉଛି ସିନା, ପିଲାର ତ ନାମକରଣ କରିପାରେ ନାହିଁ। କହିଲେ ଠିକ ଅଛି, ତାହେଲେ ଚାଲ ଯିବା, କିନ୍ତୁ ଗୋଟେ ସର୍ତ୍ତରେ। ନନ୍ଦରାଣୀ କହୁଛନ୍ତି ଗୋଟେ ସର୍ତ୍ତ। କହିଲେ କ'ଣ ସର୍ତ୍ତ? କହିଲେ ନାନୀଙ୍କ ପିଲାଙ୍କୁ ମୁଁ ଧରିବି। ନାନୀ କିଏ କହିଲେ? ରୋହିଣୀ। କହିଲେ ରୋହିଣୀଙ୍କ ପୁଅକୁ ମୁଁ ଧରିବି, ମୋ ପିଲାକୁ ନାନୀ ଧରିବେ। ସିଏ ଯଦି ପ୍ରକୃତରେ ନାମକରଣ କରିବାକୁ ଆସିଥିବେ ତାହେଲେ ଠିକ ଯଦି ନାମକରଣ କରିବେ, ମୁଁ ଜାଣିବି ଯେ ପ୍ରକୃତରେ ନାମକରଣ କରିବାକୁ ଆସିଛି। କହିଲେ ତମ ଇଚ୍ଛା, ତମେ ଯାହା କରିବ। ଆଜ୍ଞା ତାହା ହିଁ ହେଇଛି। ଯେତେବେଳେ ନାନୀଙ୍କ ପିଲାକୁ ଧରିଛନ୍ତି, ନାନୀ ଧରିଛନ୍ତି ଯଶୋଦାଙ୍କ ପିଲାଙ୍କୁ, ଯଶୋଦା ଧରିଛନ୍ତି ରୋହିଣୀଙ୍କ ପିଲାକୁ, କୋଳରେ କୋଳମଣ୍ଡନ ହେଇଛନ୍ତି, କେହି ଜାଣିନାହାନ୍ତି, ସଖୀମାନେ କେହି ଜାଣିନାହାନ୍ତି, ନନ୍ଦରାଜା ଅଛନ୍ତି, ଆଉ କେହି ଜାଣିନାହାନ୍ତି, କାହାର ପ୍ରଚାର ପ୍ରସାର କିଛି କରିନାହାନ୍ତି। ତୁଣ୍ଡ ବାଇଦ ସହସ୍ର ବର୍ଷ ଚାରିଆଡ଼େ ପ୍ରଚାର ପ୍ରସାର ହେଇଯିବ, ତେଣୁ କାହାକୁ ହେଲେ ଆଉ ପ୍ରଚାର ପ୍ରସାର କରିନାହାନ୍ତି। କହିଲେ ଠିକ ଅଛି ଆଜ୍ଞା। ଆଜ୍ଞା ଗାଈମାନେ ଅଛନ୍ତି, ଗାଈ ହେଉଛି ତାଙ୍କର ସମ୍ପଦ, ଗାଈଠୁ ଜନ୍ମ ହେଲା ଭଳି ଗାଈକୁ ନେଇକି ସେ ବଞ୍ଚିବେ। ତେଣୁ ନାମକରଣ କରାଯାଉଛି କୋଉଠି? ଗାଈ ଗୁହାଳେ ଆଜ୍ଞା ନାମକରଣ କରାଯାଉଛି। ୟାକୁ ସାକ୍ଷୀ ରହିଲେ କିଏ? ସେ ଗୋମାତା ହେଉଛନ୍ତି ସାକ୍ଷୀ। ସେଇଥିପାଇଁ ଗୋ ସମ୍ପଦ ହେଉଛି ଆମ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ମୁଖ୍ୟ ଦେବତା ବୋଲି କୁହାଯାଇଛି, ଯେଉଁଠାରେ ସଚରାଚର ବ୍ରହ୍ମାଣ୍ଡର ଯେତେ ସମସ୍ତ ଦେବତାମାନେ ପ୍ରତି ରୋମ ରୋମରେ ବାସ କରିଥାନ୍ତି ଗୋମାତାଙ୍କୁ। ଆଜ୍ଞା ଆଜି ଆମ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଭାରତର ସଂସ୍କୃତିର ଦେବତା ହେଉଛନ୍ତି ଆମର ଗୋମାତା, ଯାହାକି ଜଗନ୍ନାଥ ସଂସ୍କୃତି ଦେଶର ଆମେ ଜଗନ୍ନାଥ ସଂସ୍କୃତିର ଦେବତା, ଆମର ଦେବତା ହେଉଛନ୍ତି ଗୋମାତା। ଗୋ ସୁରକ୍ଷା ହେଉଛି ଆମ ଭାରତୀୟମାନଙ୍କର କର୍ତ୍ତବ୍ୟ। ମହାପ୍ରଭୁ ଯୋଉଠି ତାଙ୍କ ପାଖରେ ନାମକରଣ କରାଯାଇଥିଲା, ଆଜ୍ଞା ନାମକରଣ କରିଦେଇছে, ନାମକରଣ କରୁଛନ୍ତି। ପ୍ରଥମେ ଯେ ରୋହିଣୀଙ୍କ ଗର୍ଭରେ ଯେ କୋଳମଣ୍ଡନ କରିଥିଲେ ତାଙ୍କୁ ନ ଦେଖିକି ପ୍ରଥମେ ଯଶୋଦାଙ୍କ ଗର୍ଭରେ କୋଳମଣ୍ଡନ ହେଇ କରିଥିଲେ। ମା ଯଶୋମତୀକି କହୁଛନ୍ତି, କହିଲେ ହେ ମା ଯଶୋମତୀ, ତୁମ କୋଳରେ ଯେ ମଣ୍ଡନ ହେଇଛନ୍ତି ସେ କିଏ ଜାଣନ୍ତି? ସେ ହେଉଛନ୍ତି ଦୁର୍ଭ୍ୟାମ ଶୋଭିତ ଲାଙ୍ଗଲମ ଚୌଶଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟ ବରକୁଣ୍ଡଳମ ଭୁଜବଳି ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭାବର ଚାରୁ ଦଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଚୋଳମ ସଂଗ୍ରାମ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳମ ଭଜେ, ଶ୍ରୀକାମ ପାଳମ ଭଜେ। ଏ ଅଶେଷ ବଳର ଅଧିକାରୀ, ଏ ଦୁର୍ଭ୍ୟାମ ଶୋଭିତ ଲାଙ୍ଗଲମ ଚ ମୁସଳମ, ଗୋଟିଏ ଲଙ୍ଗଳରେ ଏ ବ୍ରହ୍ମାଣ୍ଡକୁ ଆଜ୍ଞା ବ୍ରହ୍ମାଣ୍ଡକୁ ଚାହିଁଲେ ପ୍ରଳୟ କରିଦେବେ। ଏ ସମସ୍ତ ସୃଷ୍ଟିର ପ୍ରଳୟର ମୂଳ କାରଣ ହେଇଯିବେ। ଇଏ ସମସ୍ତଙ୍କୁ ବିନାଶ କରିଦେବା ପାଇଁ ଇଏ ଗୋଟିଏ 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 ମାତ୍ର ଲଙ୍ଗଳାଙ୍କୁ ଦରକାର। ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳଞ୍ଚ ମୁସଳମ କାଦମ୍ବରୀ ଚଞ୍ଚଳମ, କାଦମ୍ବରୀ ପାନ କରି ସଦାବେଳେ ରହିଥାନ୍ତି। ଇଏ ସେଇ ଆଉ କେହି ନୁହନ୍ତି ଯେ କି ଭଗବାନ ଶଙ୍କର୍ଷଣଙ୍କର ଅବତାର ନେଇକି ଆସିଛନ୍ତି, ଅଶେଷ ବଳର ଅଧିକାରୀ। ତେଣୁ ତାଙ୍କ ନାଁ ଦିଆଯାଉ ବଳରାମ। ପ୍ରଥମେ ବଡ଼ ଭାଇର ନାଁ ଦେଇଦେଲେ, ସମସ୍ତ ବଳର ଅଧିକାରୀ। ଇଏ ଶେଷରେ ଅଛନ୍ତି। ଆପଣ ଦେଖିବେ ଅତଳ, ବିତଳ, ସୁତଳ, ରସାତଳ, ମହିତଳ, ତଳାତଳ, ପାତାଳ, ପାତାଳ ତଳେ ଅନନ୍ତ ନାଗ, ଅନନ୍ତ ବାସୁକି। ତାକୁ ଆଜ୍ଞା ଏ ବ୍ରହ୍ମାଣ୍ଡକୁ ଟେକିକି ଧରିଛି, 14 ବ୍ରହ୍ମାଣ୍ଡକୁ ଟେକିକି ଧରିଛି, ଅନନ୍ତ ବାସୁକି ଆଜ୍ଞା ଧରିକି ରଖିଛି। ସେଇ ହେଉଛନ୍ତି ଅନନ୍ତ, ଯେ କି ଅଶେଷ ବଳର ଅଧିକାରୀ। ତାଙ୍କ ନାଁ ଦିଆଗଲା ବଳରାମ। ଏବଂ ପିଲାଟାକୁ ଦ୍ୱିତୀୟ ନାଁ କଣ ଦେଲେ? ଦ୍ୱିତୀୟ ନାଁ ଦେଲେ ଯେ କି ଶଙ୍କରୀକରଣ କରି ନିଆଯାଇଥିଲା। ନାଇଁ, ପ୍ରଥମେ ଶଙ୍କରୀକରଣ କୋଉଠୁ ନିଆଯାଇଥିଲା? ଦେବକୀଙ୍କର କାରାଗାର ଥିଲାବେଳେ କାରାଗାରରେ ଶଙ୍କରୀକରଣ ନେଇକି ଦେଇ କରିଥିବାରୁ ତାଙ୍କ ନାଁ ଦେଲା ଶଙ୍କର୍ଷଣ। ବୋଲେ ବଳରାମ ଭଗବାନ କି, ବୋଲେ ଶଙ୍କର୍ଷଣ ଭଗବାନ କି। ଇଏ ଆଜ୍ଞା ନାମକରଣ କରି ଦିଆଗଲା। କରିଦେଲା ପରେ ଇଏ ମୁଣ୍ଡକୁ ତଳକୁ କରିଦେଲେ ମା ଯଶୋମତୀ। ମା ଯଶୋମତୀ କଣ ଭାବୁଥିବେ କହିଲେ, ମୁଁ ଭୋଜି ଭାତ କରି ଧୁମଧାମ କରିଥାନ୍ତି, ପ୍ରକୃତରେ ଇଏ ନାମକରଣ କରିବାକୁ ଆସୁଛନ୍ତି, ମୁଁ ଚଣ୍ଡାଳୁଣୀ ଜାଣିପାରିଲି ନାହିଁ। ମୁଁ ହେଲେ ନାନୀଙ୍କ ପୁଅଟାକୁ ମୁଁ ଧରିଛି, ମୋ ପୁଅଟାକୁ ମୁଁ ଧରିନି, ଠିକ ଅଛି, ମୋ ପିଲାର ମଙ୍ଗଳ କାମନା ହଉ। ଆଜ୍ଞା ଏଇଟା ସାଧାରଣ କଥା, ପିଲାର ମଙ୍ଗଳ କାମନା ଚିନ୍ତା କରିଛନ୍ତି। ଏପଟେ ଯେତେବେଳେ ଦେଖିଦେଲେ ରୋହିଣୀଙ୍କ କୋଳରେ ମଲ୍ଲ ନଇଛନ୍ତି, କହିଲେ ହେ ରୋହିଣୀ, ମା ରୋହିଣୀ, ତୁମ କୋଳରେ ଯେ ମଲ୍ଲ ନେଇଛନ୍ତି ସେ କିଏ ଜାଣନ୍ତି? କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସଏବ ଈଶ୍ୱର, ସମସ୍ତ କଳାର ଅଧିକାରୀ, ସମସ୍ତ ଗୁଣର ଅଧିକାରୀ, ସମସ୍ତ ସତ୍ୱ ରଜ ତମ ତିନି ଗୁଣର ଅଧିକାରୀ, ଇଏ ବ୍ରହ୍ମାଣ୍ଡର ଅଧିକାରୀ, ଇଏ ସୃଷ୍ଟିର ଅଧିକାରୀ, ଇଏ ସକଳ ବ୍ରହ୍ମାଣ୍ଡର ଅଧିକାରୀ ଏବଂ ସକଳ ଜୀବମାନଙ୍କର ଅଧିକାରୀ। ଏ ଆକିଟ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତ ସୃଷ୍ଟି କରିବା ପାଇଁ ଯାହାର ଦକ୍ଷତା ଆସିଛି, ସିଏ ହେଉଛନ୍ତି ଅନ୍ତଃ ସର୍ବଭୂତ ଆତ୍ମା, ଆତ୍ମା ଯୋଗେଶ୍ୱର ହରି। ଇଏ ସ୍ୱାମୀ ଯୋଗେଶ୍ୱର, ଇଏ ଆଉ କେହି ନୁହନ୍ତି, ଇଏ ଅଚ୍ୟୁତ, ଇଏ ଅନନ୍ତ, ୟାଙ୍କୁ କେହି ବି ବିନାଶଶୀଳ କେବେ ହେବେ ନାହିଁ। ଇଏ ସେଇ ଯେ କି ସମସ୍ତ ଶକ୍ତିର ଆଧାରକ ଔଗମ, ଅର୍ଥାତ୍ ସତ୍ୱରଜ ତମର ତମ ଏବଂ ରାଜସିକ ଗୁଣ ସମସ୍ତ ତିନି ଗୁଣର ଅଧିକାରୀ। ଇଏ ହେଉଛନ୍ତି ସେଇ ସାକ୍ଷାତ କର୍ଷୟତି କୃଷ୍ଣ, ସମସ୍ତ ମନକୁ ଆକର୍ଷଣ କରିବାରେ ଯିଏ ସିଦ୍ଧହସ୍ତ, ଯାହାର ସମସ୍ତ ଆପାତ ବ୍ରହ୍ମ ମସ୍ତକ ପର୍ଯ୍ୟନ୍ତ ଦେଖିଦେଲେ ସମସ୍ତ ଜୀବମାନେ ଯୋଉଠି ଆଜ୍ଞା ନିଉଛାଳି ହେଇଯାଆନ୍ତି, ନତମସ୍ତକ ହୋଇଯାଆନ୍ତି, ସିଏ ହେଉଛନ୍ତି ସମସ୍ତ ଦର୍ଶନ କରିବାର ଆକର୍ଷଣ କରିବାରେ ଯିଏ ସିଦ୍ଧ ହୋଇଥାନ୍ତି, ସେ ହେଉଛନ୍ତି ଭଗବାନ କୃଷ୍ଣ। ବୋଲି କୃଷ୍ଣଚନ୍ଦ୍ର ଭଗବାନ କି। ନାମ ଦେଇଦେଲେ କୃଷ୍ଣ, ଆଜ୍ଞା ୟାଙ୍କୁ ନାମ ଦେଇଦେଲେ ବଳରାମ। କୃଷ୍ଣ ବଳରାମ ଦେଇଦେଲେ ସମସ୍ତ ମନକୁ ଆକର୍ଷଣ କରିଥିବାରୁ। ବସୁଦେବସ୍ୟ ଅପତ୍ୟମ ପୁମାନ, ଗୋଟିଏ ପଟେ ତାକୁ ଦିଟା ନାଁ ଦେଇଥିଲେ, ୟାଙ୍କୁ ମଧ୍ୟ ଦିଟା ନାଁ ଦେଲେ। ଇଏ ବସୁଦେବଙ୍କର ଅପତ୍ୟମ ପୁମାନ, ବସୁଦେବଙ୍କର ପୁତ୍ର ହେଇଥିବାରୁ ତାଙ୍କ ନାଁ ଦିଆହେଲା ବାସୁଦେବ। ଗୋଟିଏ ପଟେ ବାସୁଦେବ ଦିଆହେଲା, ଗୋଟେ ପଟେ କୃଷ୍ଣ ଦିଆହେଲା। ଏ ନାମଟା ବହୁତ ରହସ୍ୟ ଅଛି। ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତଃ ମନୁଷ୍ୟ। ଆପଣ ଦେଖିବେ ସମସ୍ତେ କୁହନ୍ତି ଯେ କାରାଗାରରେ ଭଗବାନ କୃଷ୍ଣ ଜନ୍ମ ହେଇଛନ୍ତି। ଭାଗବତରେ କଣ ଲେଖା ହେଲା? କାରାଗାରରେ କୃଷ୍ଣ ଜନ୍ମ ହେଇଛନ୍ତି ବୋଲି। ଏପଟେ ଉତ୍ସବ କଲେ କିଏ? ନନ୍ଦରାଜା କଲେ। ନନ୍ଦସ୍ତ୍ୱାତ୍ମଜ ଆତ୍ମାନ ଜାତ ଲାଭ ମହାମନା। ନନ୍ଦଙ୍କର ଆତ୍ମଜ ହେଲେ। ଆପଣମାନଙ୍କର ପିଲାମାନେ ଆପଣଙ୍କର ଆତ୍ମଜ କି ନାହିଁ? ଆପଣଙ୍କ ଠାରୁ ଜନ୍ମ ଯିଏ ହୁଏ ତାକୁ କୁହାଯାଏ ଆତ୍ମଜ। ଯାହା ଠାରୁ ଯିଏ ଜନ୍ମ ହୁଏ, ମା ଠାରୁ ପୁଅଟା ଜନ୍ମ ହଉଛି, ମା ହଉଛନ୍ତି ଆତ୍ମଜ। ତାଙ୍କ ଠାରୁ ସେ ଜନ୍ମ ହେଲେ, ଯିଏ ଜନ୍ମ ହବ ଆତ୍ମଜ ବୋଲି, ମୋ ଆତ୍ମାରୁ ସେ ଜନ୍ମ ହେଇଛି ଆତ୍ମଜ ବୋଲି, ଆତ୍ମା ଜାୟତେ ଆତ୍ମଜ। ତେଣୁ ନନ୍ଦସ୍ତୁ ଆତ୍ମଜ। ତାହେଲେ ଏଠି ଆମେ ସମସ୍ତେ ଜାଣିଛେ କି ଇଏ ତ ଦେବକୀ ଘରେ ତ ଜନ୍ମ ହେଲେ, ନନ୍ଦଙ୍କର ଆତ୍ମଜ କେମିତି ହେଲେ? ୟା ଭିତରେ ବହୁତ ରହସ୍ୟ ଅଛି ଆଜ୍ଞା, ୟା ଭିତରେ ବହୁତ ରହସ୍ୟ ଯେ ବସୁଦେବଙ୍କର ପୁତ୍ର ନା ଇଏ ପ୍ରକୃତରେ ନନ୍ଦଙ୍କର ପୁତ୍ର। ଆଜ୍ଞା କାଲି ଦେଖିବା, ଅନୁଭବ କରିବା ପ୍ରକୃତରେ ଇଏ କାହା ପୁତ୍ର, ଇଏ ପ୍ରକୃତରେ କାହା ପୁତ୍ର, ଇଏ ଦେବକୀଙ୍କର ପୁତ୍ର ନା ଇଏ ନନ୍ଦ, ଇଏ ଯଶୋଦାଙ୍କର ପୁତ୍ର, ଇଏ ନନ୍ଦଙ୍କର ପୁତ୍ର ନା ଇଏ ବସୁଦେବଙ୍କର ପୁତ୍ର? ପ୍ରମାଣ ହେଇଯାଇଛି। ଦେବତା ମାନେ ସମସ୍ତେ ଆଜ୍ଞା ଦେଖୁଛନ୍ତି, ଆରେ ପ୍ରକୃତରେ ଅସଲି ମା ହଉଛନ୍ତି ଦେଖି ନନ୍ଦରାଜା ଏବଂ ଯଶୋମତୀ, ପ୍ରକୃତ ମା। ଯାଇ ହଉ, ଯେତେବେଳେ ତାଙ୍କର ପରୀକ୍ଷା ହେଇଗଲା, ପରୀକ୍ଷାରେ ସମସ୍ତେ ଆନନ୍ଦରେ ବିଭୋର ହେଇଯାଇଛି, ଆନନ୍ଦରେ ସମସ୍ତେ ବିଭୋର ହେଇଗଲେ।
ଚାରିଆଡ଼େ ପ୍ରଚାର ହେଇଗଲା ଯେ ପିଲା ବର୍ତ୍ତମାନ ନାମକରଣ କରିଦିଆଯାଇଛି। ସମସ୍ତ ଗୋପୀମାନେ ଜାଣିଲେ, ପିଲାର ନାମ କ'ଣ ଦେଲ? ନା କୃଷ୍ଣ ଦେଲୁ, କହ୍ନେଇ ଦେଲୁ, ବିଭିନ୍ନ ପ୍ରକାର ନାମରେ ସବୁ ଡାକିଲେ। କିଏ କହ୍ନେଇ ଡାକିଲା, କିଏ କୃଷ୍ଣ ଡାକିଲା, ବାସୁଦେବ ବୋଲି କେହି ଡାକି ନାହାନ୍ତି। ସବୁ କହ୍ନେଇ କୃଷ୍ଣ, କହ୍ନେଇ କୃଷ୍ଣ ବୋଲି ଗୋଟେ ନିକ୍ ନେମ୍ ଦେଲେ। ନିକ୍ ନେମ୍ ହେଉଛି ତାଙ୍କ ନାଁରେ କହ୍ନେଇ କହ୍ନେଇ ବୋଲି ଚାରିଆଡ଼େ ପ୍ରଚାର ହେଇଗଲା। କହ୍ନେଇ କହ୍ନେଇ କାହ୍ନା ବୋଲି ଚାରିଆଡ଼େ ପ୍ରଚାର ହେଇଗଲା। ସେଇ ଦିନଠାରୁ ଯାହାକୁ କହ୍ନେଇ କହ୍ନେଇ ଯାହା ନାଁ ଧରି ଗୋପାଳମାନେ ଆସିଲେ, ଯେ ନାମ ଡାକିଲେ, କହ୍ନେଇ ଆସେ ଖେଳିବାକୁ ଯିବା, ଚାଲ ଆଜ୍ଞା। ପ୍ରଥମେ ଖେଳ ଆରମ୍ଭ କରିବେ, ବାଛୁରୀ ପିଲାକୁ ନେଇ ଖେଳ ଆରମ୍ଭ କରିଛନ୍ତି। ବାଛୁରୀ ମାନଙ୍କ ଲାଙ୍ଗୁଡ଼କୁ ଧରି ଦୌଡ଼ିବେ ଆଜ୍ଞା। ଏମିତି ଦୌଡ଼ିଛନ୍ତି କି କେଛା ଦୌଡ଼ିବେ ଆଜ୍ଞା, ସମସ୍ତେ ଦେଖିକି ଆନନ୍ଦ ହେଇଯିବେ। କହିଲେ ଇଏ ବାବାରେ, ଇଏ କି ବାଛୁରୀ ଧରି, ବାଛୁରୀ ଯେତିକି ଜୋରେ ଦୌଡ଼ିବ ଏ ପିଲା ସେତିକି ଦୌଡ଼ିବେ। ଗୋପାଳମାନଙ୍କୁ ନେଇକି ଆଜ୍ଞା ସେମିତି ଦୌଡ଼ିବେ ଆଜ୍ଞା। ଏପରି ଆଜ୍ଞା ଦୌଡ଼ିବାରେ ଯେ ସିଦ୍ଧହସ୍ତ ହେଉଛନ୍ତି ଭଗବାନ ହେଉଛନ୍ତି ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ବୋଲେ ଆନନ୍ଦ ଭଗବାନ କି। ଲୀଳା ପୁରୁଷୋତ୍ତମ ପ୍ରଭୁ ଛୋଟ ପିଲାଟିଏ ହେଇଛନ୍ତି, ମାତ୍ର 3-4 ବର୍ଷର ପିଲାଟିଏ। ଭଗବାନ ଶିବ ଶଙ୍କର ଭାବିଲେ, କହିଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଯିବି। ମୁଁ ଶୁଣିଛି ପ୍ରଭୁ ଆସିଛନ୍ତି, ବ୍ରଜମଣ୍ଡଳରେ ପ୍ରଭୁ ଜନ୍ମ ହେଇଗଲେଣି, ହେଲେ ଦେଖିବାକୁ କେମିତି ଟିକେ ଦେଖିବାକୁ ଯିବି। ଦେଖିବାକୁ ଆସିଲେ ଭଗବାନ ଶିବ ଶଙ୍କର। ମା ପାର୍ବତୀ ପଚାରୁଛନ୍ତି, କହିଲେ ପ୍ରଭୁ ଆପଣ କୁଆଡ଼େ ଯାଉଛନ୍ତି? କହିଲେ ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଆସିବି। କହିଲେ ମୋତେ ଟିକେ ନିଅ। କହିଲେ ନାଇଁ ନାଇଁ, ବର୍ତ୍ତମାନ ନେବିନି, ମୁଁ ସିଚୁଏସନ୍ ଦେଖିବି, ସେଠିକାର ପରିସ୍ଥିତି ଦେଖିବି କ'ଣ ହେଇଛି। ମୁଁ ବର୍ତ୍ତମାନ ତାଙ୍କ ରୂପକୁ ପରିବର୍ତ୍ତନ କରିକି ଯିବି। ତମେ କହିବ ନାଇଁ ନାଇଁ, ମୁଁ ପରିବର୍ତ୍ତନ କରିବିନି, ମୁଁ ସେମିତି ଅସାମାନ୍ୟ ଅନିନ୍ଦ୍ୟ ସୁନ୍ଦରୀ ରୂପ ନେଇକି ଯିବି, ସେମିତି କେବେ ହବନି। ମୁଁ ଚାରିଆଡ଼େ ବାବାଜୀ ଲୋକ, ମୁଁ ଯୁଆଡ଼େ ଚାରିଆଡ଼େ ଯେମିତି ସେମିତି ରୂପ ନେଇଯିବି, କିନ୍ତୁ ମୋର କିଛି ଅସୁବିଧା ନାହିଁ। କହିଲେ ଯାଆନ୍ତୁ ପ୍ରଭୁ, ଆପଣ ସୂଚନା ଦେଇକି ଆସିଲେ ମୁଁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ଆଜ୍ଞା ଭଗବାନ ଶିବ ଶଙ୍କର ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ଦର୍ଶନ କଲା ବେଳକୁ ଦେଖିଲେ, କହିଲେ କେମିତି ଦର୍ଶନ କରିବି ପ୍ରଭୁଙ୍କୁ, କେମିତି ଦର୍ଶନ କରିବି ବୋଲି ରୂପକୁ ପରିବର୍ତ୍ତନ କରିଦେଲେ। ଗୋଟେ ଯୋଗୀ ବେଶ ହେଇଗଲେ। କହିଲେ ଯୋଗୀ ବ୍ରାହ୍ମଣ ବେଶ ହେଇକି ଯିବି, ତାହେଲେ ଭିକ୍ଷା ଛଳରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ଚାରିଆଡ଼େ ଘର ଘର କରିକି ସମସ୍ତଙ୍କୁ ଭିକ୍ଷା କରୁଛନ୍ତି। ଭିକ୍ଷା କରିବା ଭିତରେ ଶୁଣିବାକୁ ପାଇଲେ ଯେ କି ନନ୍ଦଙ୍କ ଘର ପୁତ୍ର, ନନ୍ଦଙ୍କ ଘରେ ପୁଅଟି ଯେଉଁ ଅଛି ତାକୁ ଟିକେ ଦର୍ଶନ ପାଇବେ। ଦର୍ଶନ କରିବା ଗୋଟେ ଲାଳ ଶାଗ ନେଇକି ଆସିଲେ ଆଜ୍ଞା। ସେଇ ଲକ୍ଷ୍ମୀ ଉଦ୍ଦେଶ୍ୟରେ ଆଜ୍ଞା କ'ଣ ହେଇଛି, ଯେତେବେଳେ ଦ୍ୱାର ମୁହଁକୁ ଆସିଲେ ଭିକ୍ଷାମ ଦେହି ଭିକ୍ଷାମ ଦେହି ମାଗୁଛନ୍ତି ଆଜ୍ଞା। ସେତିକି ବେଳକୁ ଗୋପୀମାନେ ପଳେଇ ଆସିଲେ। ଗୋପୀମାନଙ୍କୁ ଆସିକି ଯାଇକି ନନ୍ଦରାଣୀକି କହିଲେ, ଜଣେ ଭିକ୍ଷାର୍ଥୀ ମାଗୁଛନ୍ତି, ଯୋଗୀବର ମାଗୁଛନ୍ତି, ଭିକ୍ଷା ଟିକେ ଦେବା। କହିଲେ ନେଇକି ଦେଇଦିଅ ଆଜ୍ଞା। ନେଇକି ଦେଇଦେଲେ। ଦେଇଦେଲା ଭିତରେ ଯୋଗୀବର କହୁଛନ୍ତି, ଶିବଶଙ୍କର ଯାଇକି ଯୋଗୀ ବେଶ ହେଇଛନ୍ତି, କହିଲେ ନାହିଁ, ଏ ଭିକ୍ଷାରେ ମୋର ନାହିଁ ପ୍ରୟୋଜନ। ମୁଁ ଶୁଣିଛି ତମ ଘରେ ଗୋଟେ ପୁଅଟିଏ ଜନ୍ମ ହେଇଛି, ତାକୁ ଟିକେ ଦର୍ଶନ କରିବାକୁ ମୋର ଇଚ୍ଛା, ସିଏ ହେଉଛି ମୋର ବଡ଼ ଭିକ୍ଷା। ହେଲେ ଯାଇକି ନନ୍ଦରାଣୀକି କହିଦେଲେ, କହିଲେ ଯୋଗୀ ଚାହୁଁଛନ୍ତି ତମ ପୁଅକୁ ଟିକେ ଦେଖିବେ ବୋଲି। କହିଲେ ନାଇଁ ନାଇଁ, ମୋ ପୁଅକୁ ଦେଖେଇବିନି, ସେ ଯୋଗୀ ବାବାଜୀ ଲୋକ କାଳେ କ'ଣ କରିଦେବେ। କହିଲେ ସେ କଥା ନୁହଁ, କାଳେ ରାକ୍ଷସ ହେଇକି ଆସିଥିବେ, କଂସ କାଳେ ପଠେଇଥିବ, ନାହିଁ କରିଦେଲେ। ହେଲେ ଭଗବାନ ଆଜ୍ଞା ଏପରି କ୍ରନ୍ଦନ କଲେ, କ୍ରନ୍ଦନ ରୋଳ ଯାଇକି ଦେବତାମାନଙ୍କୁ ଶୁଭିଲା। ଏପରି କ୍ରନ୍ଦନ କରିଛନ୍ତି, କିର୍କାଛା ହେଇକି କାନ୍ଦିଲେ, ଏପରି କାନ୍ଦୁଛନ୍ତି ଯୋଉ ଯାଇକି ମା ମାନେ ଜାଣିଥିବେ ପିଲାଟି କାନ୍ଦିଲେ କ'ଣ ହୁଏ କହିଲେ ରାହା ରହିଯାଏ ନାଇଁ, ଛୋଟ ପିଲାଟା ତାର ଶକ୍ତି କେତେ କହିଲେ କାନ୍ଦି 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 ରାହା ରହିଯିବ, କାନ୍ଦି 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 ରାହା ରହିଯାଇଥାଏ। ଆଜି ସେଇଭଳି ଯେତେବେଳେ ଆଜ୍ଞା କ୍ରନ୍ଦନ ଚାଲିଛି, ସେଇ କ୍ରନ୍ଦନ ରୋଳରେ ଆଜ୍ଞା କ'ଣ ହେଇଛି, ଏପଟେ ଦେଖୁଛନ୍ତି କ୍ରନ୍ଦନ ପୁରା ଚାଲିଛି। ଦେବତାମାନେ ଦେଖୁଛନ୍ତି ଯେ ପ୍ରଭୁଙ୍କର ସ୍ୱର କାହିଁକି ଆସିଲା, କାହିଁକି ଏମିତି କ୍ରନ୍ଦନ କରୁଛନ୍ତି, କ'ଣ ପାଇଁ କାନ୍ଦିବାର କାରଣ କ'ଣ, କିଛି ଭାବି ପାରିଲେ ନାହିଁ। ହେଲେ ଏତିକିବେଳେ କ'ଣ ହେଇଛି, ଯେତେବେଳେ ସବୁ ସଖୀମାନେ କହିଲେ, କେମିତି ମାଟା କହିଲ ପିଲାଟା କାନ୍ଦୁଛି, ତାକୁ ଟିକେ ବୁଝେଇ ପାରୁନ? ନା କ'ଣ ବୁଝେଇବି, ମୁଁ ଯେତେ ସ୍ତନପାନ କଲେ ମଧ୍ୟ ପିଲାଟା ସ୍ତନପାନ କରୁନାହିଁ, ଯେତେ ଯାହା କଲେ ମଧ୍ୟ ପିଲାଟା ବିଲକୁଲ ତାକୁ ଶୁଣୁନାହିଁ, ବିଲକୁଲ କାନ୍ଦ ବନ୍ଦ ହଉନାହିଁ। କହିଲେ ଗୋଟେ କାମ କର, ଯୋଗୀମାନେ ବାବାଜୀ ମାନେ କିଛି ମନ୍ତ୍ର ଔଷଧି ଜାଣନ୍ତି, କିଛି ଝଡ଼ା ଫୁଙ୍କା ଜାଣନ୍ତି। ବାବାଜୀ ଜଣେ ଦ୍ୱାର ମୁହଁରେ ଅଛନ୍ତି, ଯୋଗୀ ବେଶ ହେଇକି ଆସିଛନ୍ତି, ତେଣୁ ସେ ଜଣେ ଯୋଗୀ ବର, ଚାଲ ତାଙ୍କୁ ନେଇକି ଟିକେ ଛାଡ଼ିଦେଲେ ପିଲାର ମଙ୍ଗଳ କାମନା ହବ। ଆଜ୍ଞା ଏମାନେ ଭାବୁଥାଇ ଯାହା କାଳ ପ୍ରାପତି ହୁଏ ତାହା। ହରି ଭାବୁଛନ୍ତି ଟିକେ ହରିଙ୍କୁ ଦର୍ଶନ କରିବେ, ହର ଭାବୁଛନ୍ତି ଟିକେ ହରିକି ଦର୍ଶନ କରିବେ। ଏଇ ଦର୍ଶନ କରିବାର ଯୋଉ ଲାଳସା ନା, ଏ ଲାଳସାଟାକୁ ପୂର୍ତ୍ତି କରିବା ପାଇଁ ଆଜ୍ଞା ଭଗବାନ କାନ୍ଦିଛନ୍ତି। ଯେତେବେଳେ ନେଇକି ଯାଉଛନ୍ତି ପିଲାଟାକୁ ଆଜ୍ଞା ଗୋପୀମାନେ ନେଇକି ଗଲେ, ଆଜ୍ଞା କ'ଣ କଲେ ଜାଣନ୍ତି? ଗୋପୀମାନଙ୍କର ଗୋପୀମାନେ ଯେତେବେଳେ ନେଇକି ଗଲେ, ଛୋଟ ପିଲାକୁ ଦେଖିଦେଲେ, ଦେଖି ଶିବଶଙ୍କର ଦେଖୁଛନ୍ତି, ଧନ୍ୟ ହେଇଗଲି ପ୍ରଭୁ, ତୁମର ଏ ବାଳ ମୁକୁନ୍ଦ ରୂପକୁ ଦେଖିବି ବୋଲି ଅନେକ ଲାଳସା ଥିଲା। କେମିତି ଆପଣ ଦେଖାଯାଉଛନ୍ତି, ବାଳ ମୁକୁନ୍ଦ ସ୍ୱରୂପ କେମିତି ଦେଖାଯାଉଛନ୍ତି, କେମିତି ଦେଖାଯାଉଛନ୍ତି? କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେନ ବିନିବେଶୟନ୍ତಂ ବଟସ୍ୟ ପଟସ୍ୟ ପୁଟେ ଶୟାନಂ ବାଳ ମୁକୁନ୍ଦಂ ମନସା ସ୍ମରାମି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲେ ଆନନ୍ଦ ଭଗବାନ କି। ବାଳ ମୁକୁନ୍ଦକୁ ଦର୍ଶନ କରି ଆଜ୍ଞା ଯୋଗେଶ୍ୱର ପରମ ସନ୍ତୋଷ ଲାଭ କଲେ। କହିଲେ ପ୍ରଭୁ ଧନ୍ୟ ହେଇଗଲି, ଆପଣ କରାର ବିନ୍ଦେନ ମୁଖାର ବିନ୍ଦମ ମୁଖାର ବିନ୍ଦେନ ବିନିବେଶୟନ୍ତମ ବଟସ୍ୟ ପଟସ୍ୟ ପୁଟେ ଶୟାନମ ବାଲ ମୁକୁନ୍ଦ। ହେ ପ୍ରଭୁ, ଆପଣଙ୍କର ଏଇ ଯୋଉ ବାମ ଗୋଡ଼, ବାମ ଗୋଡ଼କୁ ଆପଣ ମୁଖାର ବିନ୍ଦ ଲଗେଇଛନ୍ତି, ଅଧର ଖାଲି ଚାରିଆଡ଼େ ଝରୁଛି, ଅଧର ମଧୁର, ବଚନ ମଧୁର, ନୟନ ମଧୁର, ହୃଦୟ ମଧୁର, ସର୍ବମେବ ମଧୁର। ଏଇ ମଧୁର ଭିତରେ ପ୍ରଭୁ ଆପଣ ବାନ୍ଧି ହେଇକି ରହିଛନ୍ତି। ରସଗୋଲାକୁ ଯୁଆଡ଼ୁ ଖାଇବା ସିଆଡ଼େ ମଧୁର। ତଦ୍ରୂପକ ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଠାରୁ ଆରମ୍ଭ କରି ଯୁଆଡ଼େ ଦେଖିବ ଖାଲି ମଧୁର ମଧୁର ହିଁ ଦେଖାଯାଉଛି। ମଧୁର ଲୀଳା ପ୍ରଭୁ, ଏ ମଧୁର ବିନୋଦ ପ୍ରଭୁ, ଏହି ମଧୁର ପ୍ରଭୁ ଜଗତକୁ ବିସ୍ତାର କରିଥାଅ ପ୍ରଭୁ। ଆଜ୍ଞା ଭଗବାନଙ୍କୁ ପ୍ରଣାମ କରିଦେଲେ, ମୁଁ ଧନ୍ୟ ହେଇଗଲି ପ୍ରଭୁ। ଶିବ ଶଙ୍କରଙ୍କୁ ଦର୍ଶନ ଦେଖୁଛନ୍ତି, ହରି ହରି ହରକୁ ଦେଖୁଛନ୍ତି, ହର ହରିକି ଦେଖୁଛନ୍ତି। ଉଭୟଙ୍କର ଦର୍ଶନରେ ଦର୍ଶନ ଲାଳସା ପୂର୍ତ୍ତି ହେଇଗଲା। ଗୋଟେ ଫଳ ବିକ୍ରି ମାଟି ଆସିଲା, ଫଳ ଲେଲୋ ଫଳ, ଫଳ ଲେଲୋ ଫଳ, ଫଳ ବିକୁଛି। ଫଳ ବିକିଲା ବେଳକୁ ପିଲାଟି ଆଜ୍ଞା ଚାହୁଁ ଚାହୁଁ ଆଜ୍ଞା 4 ବର୍ଷର ପିଲା ହେଇଗଲାଣି ଆଜ୍ଞା। ଦେଖିଲେ ଗୋଟେ ଫଳ ବିକ୍ରଣୀ ମାଟା ଆସିଛି, କହିଲେ ନେ, କହିଲେ ମତେ ତୁ ଫଳ ଦବୁ, କହିଲେ ଯା ତୋ ଘରୁ ଯାଇକି ଧାନ ଧରିକି ଆସିବୁ, ଧାନ ଦେଲେ ମୁଁ ଫଳ ଦେବି। ସେତିକି ଆଜ୍ଞା ଧାନ ଚାଉଳ ଦେଲେ ସବୁ ବିକ୍ରି ହଉଥିଲା ଆଜ୍ଞା। ସେତେବେଳେ ତ ପଇସା ବି ବହୁତ ନଥିଲା, ଧାନ ଚାଉଳ ହିଁ ତାଙ୍କର ସମ୍ପଦ। କହିଲେ ଯା ଘରୁ ଧାନ ଧରିକି ଆସିବୁ। ଆଜ୍ଞା ଘରୁ ଯାଇଛନ୍ତି, ଗମ୍ଭୀରା ଭିତରକୁ ଯାଇଛନ୍ତି, ଗମ୍ଭୀରା ଗତରେ ପିଲା ଆଜ୍ଞା ସେଇ ଭିତରୁ ଧାନ ଆଣିବେ, ଏଡ଼ିକି ଟିକିଏ ହାତ, ଏଇ ହାତ ଭିତରେ ଧାନ ଧରିକି ଆସୁଛନ୍ତି। ଆଗ ତାଙ୍କର ହୃଦୟ ଭିତରେ ବାନ୍ଧିକି ରଖିଛନ୍ତି ଧାନକୁ, ବାଟ ଯାକ ପଡ଼ି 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 ଆସୁଛନ୍ତି। କହୁଛନ୍ତି ନେ ଧାନ ନେ ଫଳ ଦିଏ। ଆଜ୍ଞା ଧାନ ଦେଖିଲା ବେଳକୁ 3 4ଟା ହାତରେ, ଏଡ଼େ ସୁନ୍ଦର ହାତ ଭିତରେ 3 4ଟା ମାତ୍ର ଧାନ ଅଛି। ଇଏ ମା କିଛି ଭାବି ପାରିଲେ ନାହିଁ। କହିଲେ ତାଙ୍କ ନୟନକୁ ଦେଖି, ତାଙ୍କ ହୃଦୟକୁ ଦେଖି ତାଙ୍କ ସମସ୍ତ ସମର୍ପି ଦେଲେ। କହିଲେ କେଡ଼େ ସୁନ୍ଦର ପିଲାଟିଏ ଆଜି, କେଡ଼େ ଦେଖ ତାର କେତେ ମାୟା, କିଛି ମନରେ ମାୟା ନାହିଁ। ଘର ଭିତରୁ ଆଣିଛି ଧାନ, ବାଟ ଯାକ ପଡ଼ି ପଡ଼ି ଆସୁଛି, ସେ କାହିଁ ଜାଣିବ ଯେ ଇଏ ସ୍ୱୟଂ ଭଗବାନ ବୋଲି? ସେଗୁଡ଼ା ତାର ଧାରଣା ନାହିଁ। ଏ ତ ଫଳ ବିକ୍ରି ମାଟିଏ, ଫଳ ବିକିଲେ ପେଟ ପୋଷିବ। ଆଜ୍ଞା 3 4ଟା ଧାନ ଅଛି, ସେଇ ଧାନ ଟିକେ ରଖିଲେ, ତାକୁ ଫଳ ତିକ ସବୁ ଦେଇଦେଲେ। ଫଳ ତିକ ଦେଇଦେଲା ପରେ ଆଜ୍ଞା ସେଇ 3 4ଟା ଧାନ ଆଜ୍ଞା ଫଳ ଯୋଉ ଇଏ ରଖିଦେଲେ, ଟୋକେଇରେ ରଖିଦେଲେ। ସେଇ ଟୋକେଇରେ ଆଜ୍ଞା 3 4ଟା ଧାନ ଆଜ୍ଞା ରଖିଦେଲେ। ରଖିଦେଲା ବେଳକୁ ଆଗକୁ ଯାଉଛି, ଆଗକୁ ଯିବାରେ ଫଳ ବିକ୍ରଣୀ ମାଟି ଆଗକୁ ଗଲା ବେଳକୁ ଦେଖିଲେ ଧୀରେ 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 ଓଜନଦାର ହଉଛି। ଭାବି ପାରିଲେ ନାହିଁ। କହିଲେ ମୁଁ ତ କିଛି ନାହିଁ, ଫଳ ତ ତା ପିଲାକୁ ଦେଇଦେଲି, ଆଉ ତ କିଛି ନାହିଁ, ଏ 3 4ଟା ଧାନ, 3 4ଟା ଧାନର କଣ ଏତେ କରାମତି? ଦେଖିଦେଲି ଘରକୁ ଗଲେ। ଘରକୁ ଗଲା ବେଳକୁ ଓଜନଦାର ପ୍ରବଳ ହେଇଗଲାଣି। ଦେଖିଲେ ସବୁ ହୀରା ନୀଳା ମୋତି ମାଣିକ ଗୁଡ଼ିକ ସବୁ ଖସି ହେଇଯାଇଛି। ବୋଲେ ଆନନ୍ଦ ଭଗବାନ କି।